ନମସ୍କାର, ମୁଁ ସନ୍ତୋଷ ମହାନ୍ତି ସ୍ୱାଗତ କରୁଛି ପରିଚୟର ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ପରିଚୟ ଟିମ୍ ଆସି ପହଞ୍ଚିଛି ପୋଲା ନିକଟସ୍ଥ କୋଣାର୍କ ନଗରରେ। ଆମେ କୋଣାର୍କ ନଗରରେ ଯାହା ଘରକୁ ଯିବା, ସେ ଏକାଧାରରେ ଜଣେ ପଶୁ ଚିକିତ୍ସକ, ଶିକ୍ଷକ ଏବଂ ଇଞ୍ଜିନିୟର ମଧ୍ୟ। ଏଇଭଳି ଜଣେ ବ୍ୟକ୍ତିତ୍ୱ ଯେ କେବଳ ସେତିକି ନୁହଁ, ତାଙ୍କର ପରିଚୟ ଆହୁରି ବ୍ୟାପ୍ତ ହୋଇଛି। ସେ ହେଉଛନ୍ତି ଜଣେ ନାଟ୍ୟକାର ମଧ୍ୟ। ମାତ୍ର ପଞ୍ଚମ ଶ୍ରେଣୀରେ ପଢ଼ିବା ସମୟରେ ସେ ଏକ ଉପନ୍ୟାସ ଲେଖିଥିଲେ, ଯେଉଁ ଉପନ୍ୟାସର ନାମ ହେଉଛି ଅସମ୍ପୂର୍ଣ୍ଣ ପ୍ରେମ। ଆପଣ ଏଥିରୁ ଅନୁମାନ କରିପାରିବେ ତାଙ୍କର ସାହିତ୍ୟର ଦକ୍ଷତା କେତେ। ଜଣେ ମେଧାବୀ ଛାତ୍ର ଭାବରେ ସେ ପଞ୍ଚମ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଉଥିଲେ। ସେ ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ଡାକ୍ତର ନନ୍ଦକିଶୋର ପଟ୍ଟନାୟକ। ହଁ ଆଜ୍ଞା, ତାଙ୍କ ପାଇଁ ଶିକ୍ଷା ଏକ ପ୍ୟାସନ୍ ଏବଂ ପଶୁ ଚିକିତ୍ସା ହେଉଛି ତାଙ୍କର କର୍ମ ଧର୍ମ। ଆସନ୍ତୁ ତାଙ୍କ ସହିତ ମିଶିବା, ତାଙ୍କ ସହିତ ଜାଣିବା ଏବଂ ତାଙ୍କଠୁ ବୁଝିବା ତାଙ୍କର ଏହି ବହୁବିଧ ଜ୍ଞାନ ସମ୍ପର୍କରେ। ସେ କିଭଳି ନିଜକୁ ଏଭଳି ପ୍ରତିଷ୍ଠା କରିପାରିଛନ୍ତି ଏବଂ ସାହିତ୍ୟ କ୍ଷେତ୍ରରେ ସେ ଏତେ ଉଚ୍ଚ ସ୍ଥାନକୁ କିଭଳି ଯାଇଛନ୍ତି, ସେ ବିଷୟରେ ଜାଣିବା। ଆସନ୍ତୁ ଯିବା ଡକ୍ଟର ନନ୍ଦକିଶୋର ପଟ୍ଟନାୟକଙ୍କ ଘରକୁ।
ଡାକ୍ତର ନନ୍ଦକିଶୋର ପଟ୍ଟନାୟକ 1939 ମସିହା ଜାନୁଆରୀ 29 ତାରିଖରେ ବଡ଼ମ୍ବାରେ ଜନ୍ମଗ୍ରହଣ କରି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ବାଙ୍କୋଇଠାରେ ସ୍ଥାୟୀ ବାସିନ୍ଦା ଭାବରେ ଅବସ୍ଥିତ। ଏକାଧାରରେ ଜଣେ ଶିକ୍ଷାବିତ୍, ପଶୁ ଚିକିତ୍ସକ ଓ ମଞ୍ଚ ନିର୍ଦ୍ଦେଶକ, ଅଭିନେତା, ଅନେକ ଗୁଡ଼ିଏ ମଞ୍ଚ ନାଟକର ସେ ସ୍ରଷ୍ଟା। ଆଇଏସସି ଭଦ୍ରକ ମହାବିଦ୍ୟାଳୟରୁ ପାସ୍ କରିବା ପରେ 1959ରେ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ନାମ ଲେଖାଇବା ସମୟରେ କଲେଜ ଅନ୍ୟତ୍ର ସ୍ଥାନାନ୍ତରିତ ହେବା ଯୋଗୁଁ ଶିକ୍ଷକତା କରିଥିଲେ। ଓୟୁଏଟି ଭୁବନେଶ୍ୱରରୁ କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇ ପ୍ରଥମେ ଗଞ୍ଜାମ ଜିଲ୍ଲାର ଡେଙ୍ଗାଓସ୍ତ ନାମକ ପଶୁ ଡାକ୍ତରଖାନାରେ ପଶୁ ଚିକିତ୍ସକ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ ଡାକ୍ତର ନନ୍ଦକିଶୋର। ଡାକ୍ତର ନନ୍ଦକିଶୋର ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସାଳୟରୁ ପଶୁ ଚିକିତ୍ସକ ଭାବରେ କାର୍ଯ୍ୟ କରି 1997 ଜାନୁଆରୀରେ କାର୍ଯ୍ୟରୁ ଅବ୍ୟାହତ ନେଇଥିଲେ। ଖୋର୍ଦ୍ଧାରେ ଇଂରାଜୀ ମାଧ୍ୟମ ବିଦ୍ୟାଳୟଟିଏ ଖୋଲିବାର ସ୍ୱପ୍ନ ନେଇ 1995 ମସିହାରେ ଡିଏଭି ପବ୍ଲିକ ସ୍କୁଲ ସ୍ଥାପନ କରିଥିଲେ। 2005 ମସିହାଠାରୁ ଆଜି ପର୍ଯ୍ୟନ୍ତ ସେ ସ୍କୁଲର ନିର୍ଦ୍ଦେଶକ ଭାବରେ ଅଧିଷ୍ଠିତ। ଡାକ୍ତର ପଟ୍ଟନାୟକ ବେଦ, ପୁରାଣ, ଉପନିଷଦ, ଇତିହାସ, ଭୂଗୋଳ, ଗଣିତ, ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକରେ ଅଧିକ ରୁଚି ରଖନ୍ତି। ପଞ୍ଚମ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ଅସମ୍ପୂର୍ଣ୍ଣ ପ୍ରେମ ନାମକ ଏକ ଉପନ୍ୟାସ ରଚନା କରିଥିଲେ। ଗାଁରେ ବିଜୟ ନାମକ ଏକ କ୍ଲବ ପ୍ରତିଷ୍ଠା କରି ପ୍ରତିବର୍ଷ ଦୁଇ ତିନିଟି ନାଟକ ମଞ୍ଚସ୍ଥ କରୁଥିଲେ। ନବମରେ ପଢୁଥିବା ସମୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ତାରକା ଧୀର ବିଶ୍ୱାଳ ତାଙ୍କୁ ଚଳଚ୍ଚିତ୍ରରେ ସୁଯୋଗ ଦେଇଥିଲେ ମଧ୍ୟ ସେ ଉଚ୍ଚଶିକ୍ଷା ପାଇଁ ସୁଯୋଗକୁ ହାତଛଡ଼ା କରିଥିଲେ। ଡାକ୍ତର ନନ୍ଦକିଶୋର ନବମ ଶ୍ରେଣୀରେ ପଢୁଥିବା ସମୟରେ ଶିକ୍ଷକ ଅଭାବରୁ କୃତି ଛାତ୍ର ଭାବରେ ସ୍କୁଲ ତାଙ୍କୁ ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ପଢିବାକୁ ସୁଯୋଗ ଦେଇଥିଲା। 1962 ମସିହାରେ ନିଜ ଚେଷ୍ଟାରେ ନିଜ ଗାଁ ନିକଟରେ ଏକ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ନିଜ ଅଭିନୀତ ଆଠଟି ନାଟକରେ ନିଜର ନାଟ୍ୟ ଦକ୍ଷତାକୁ ପ୍ରଦର୍ଶନ କରିବା ସହିତ ଶେଷ ସଂଗ୍ରାମ, କିଛି ସ୍ୱପ୍ନ କିଛି ସତ୍ୟ, ସ୍ୱର୍ଗପଥ ଆଦି ପୁସ୍ତକ ତାଙ୍କର ପ୍ରକାଶିତ ହୋଇଛି। ତାଙ୍କ ଦ୍ୱାରା ରଚିତ ପାଠ୍ୟପୁସ୍ତକ ମଧ୍ୟରେ ଶିଶୁ ଶିକ୍ଷା, ଶିଶୁ ଗୀତ, ମେଣ୍ଟାଲ ମ୍ୟାଥ, ସୁନ୍ଦର ହସ୍ତାକ୍ଷର ଆଦି ପୁସ୍ତକ ଗୁଡ଼ିକ ରହିଛି। ଡାକ୍ତର ନନ୍ଦକିଶୋରଙ୍କ ଦ୍ୱାରା ପାଇକ ବିଦ୍ରୋହ ନାଟକ ପ୍ରକାଶିତ ହୋଇସାରିଛି। ପ୍ରକାଶ ଅପେକ୍ଷାରେ ପୁସ୍ତକ ଶକୁନ୍ତଳା, କୀଚକବଧ, ମହାଭାରତ ଓ ମ୍ୟାଡମ ନୁହେଁ ମା ରହିଛି। ପିତା ଗୁଣନିଧି ପଟ୍ଟନାୟକ ଓ ମାତା ଲୀଳାବତୀ ପଟ୍ଟନାୟକଙ୍କର ଔରସରୁ ଜନ୍ମିତ ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ବାସ୍ତବରେ ଜଣେ ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ। ଏଇଭଳି ଜଣେ ବହୁମୁଖୀ ପ୍ରତିଭାଙ୍କୁ ପାଇ ପରିଚୟ ପରିବାର ନିଜକୁ ଗୌରବାନ୍ୱିତ ମନେ କରୁଛି। ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଓ ସେ ଏହିଭଳି ସାହିତ୍ୟ ଜଗତକୁ ସମୃଦ୍ଧ କରୁଥାନ୍ତୁ।
ଡାକ୍ତର ନନ୍ଦକିଶୋର ପଟ୍ଟନାୟକଙ୍କୁ ମୁଁ ବହୁ ପୂର୍ବରୁ ଜାଣିଛି। ମୁଁ ଏକଦା ବାଙ୍କୋଇ ସିଟି ସ୍କୁଲ ଆଉ କଲେଜର ସଭ୍ୟ ଏବଂ ସଭାପତି ପଦରେ ଥିଲି। ମୋର ବନ୍ଧୁ କାଳିଚରଣ ଜୟସିଂହ ଯେତେବେଳେ ଖୋର୍ଦ୍ଧା ଆସନ୍ତି ଏବଂ 93 ମସିହା ପରଠାରୁ ମୁଁ ଖୋର୍ଦ୍ଧା ରହୁଥିଲି, ସେ ଆସିଲେ ତାଙ୍କ ନିକଟକୁ ଯାଆନ୍ତି। ଡାକ୍ତର ନନ୍ଦକିଶୋର ପଟ୍ଟନାୟକ, ଆଡ଼ଭୋକେଟ୍ ଗୌରୀଶ୍ୟାମ ପଟ୍ଟନାୟକ ଏବଂ ଇଞ୍ଜିନିୟର ଶ୍ରୀକାନ୍ତ ପଟ୍ଟନାୟକ ସମସ୍ତ ସହିତ ତାଙ୍କ ସମ୍ପର୍କ ଥିଲା। ସେ ତାଙ୍କୁ ଜଣେ ଅତି ଭଲ ମଣିଷ ଭାବରେ ଜାଣିଥିଲେ। ସେତେବେଳେ ସେ ଭିଏସ୍ ଥିଲେ ବା ଭେଟନାରୀ ଡାକ୍ତର ଥିଲେ। ପରବର୍ତ୍ତୀ ସମୟରେ ସେ ସିଡିଓ ଭାବରେ ଅବସର ନେଲେ। କିନ୍ତୁ ମୁଁ ତାଙ୍କୁ ଯେତେବେଳେ ଜାଣିଲି, ସେତେବେଳେ ତାଙ୍କୁ ଜାଣିଲି ଜଣେ ନାଟ୍ୟକାର ଭାବରେ, ଜଣେ ସାହିତ୍ୟିକ ଭାବରେ।
ଜଣେ ସମାଜସେବୀ ଭାବରେ, ଡିଏଭି ପବ୍ଲିକ୍ ସ୍କୁଲର ପ୍ରତିଷ୍ଠାତା ଭାବରେ ଏବଂ ଆମର ସତ୍ୟର ଉପଦେଷ୍ଟା ଭାବରେ ପ୍ରତ୍ୟେକ ବର୍ଗରେ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅନୁଭବ ରହିଛି। କିନ୍ତୁ ସେ ଜଣେ ନିରୋଳା ଭଲ ମଣିଷ। ଭଲ ମଣିଷ କହିଲେ ଆମେ ସମାଜରେ କେବେ ପାଇପାରିବା ନାହିଁ। ଅନେକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଲୋକ କୃତିତ୍ୱ ହାସଲ କରିଛନ୍ତି, ନାଁ ଅଛି, କିନ୍ତୁ ମଣିଷ ପଣିଆରେ ଭଲ ଗୁଣ ପାଇବାଟା କ୍ୱଚିତ ଥାଏ। କିନ୍ତୁ ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ଜଣେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ। ଏ ଅନୁଷ୍ଠାନ କରିଛନ୍ତି ଡିଏଭି ପବ୍ଲିକ୍ ସ୍କୁଲ। ସେଠି ସେ ଯାଆନ୍ତି, ସଦାବେଳେ ବୁଝନ୍ତି ପିଲାମାନେ କିଭଳି ଭଲ ପାଠ ପଢ଼ିବେ, ସେମାନେ କିଭଳି ଭଲ ମଣିଷ ହେବେ। ଏଇ ଦୁଇଟି କ୍ଷେତ୍ର ତାଙ୍କର ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେ ଦିଗରେ ସେ କାର୍ଯ୍ୟ କରନ୍ତି। ଏବଂ ଯେତେବେଳେ ଅନୁଷ୍ଠାନଟି ଖୋଲେ, ପ୍ରଥମ ଦିନରେ ଗାୟତ୍ରୀ ପୂଜା କରାଯାଏ। ମୁଁ ପଚାରିଥିଲି, ଗାୟତ୍ରୀ ପୂଜା ନା, ଗାୟତ୍ରୀ ହେଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କୁ ପୂଜା କରିବା, ଧର୍ମୀୟ ଭାବନା ପିଲାମାନଙ୍କ ଭିତରେ ଉଦ୍ରେକ ହେବ, ମଣିଷ ପଣିଆ ଉଦ୍ରେକ ହେବ, ଏଇସବୁ ଚିନ୍ତାଧାରା ତାଙ୍କର ଥାଏ। ତେଣୁ ସେଇଭଳି ଜଣେ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ମହକ ଟିଭି ଯେଉଁ କାର୍ଯ୍ୟକ୍ରମ କରୁଛି, ମୁଁ ନିଶ୍ଚିତ ଭାବିବି ଯେ ସେ ମହକ ଟିଭିରେ ତାଙ୍କର ଗୁଣାବଳୀ ମହକିତ ହେବ ଏବଂ ସିଏ ଅଲୋଡ଼ା ଅଜଣା ଭାବରେ ରହିଯାଉଛନ୍ତି, ସେ ନିଜକୁ ପ୍ରକାଶ କରିବାକୁ ଚାହାନ୍ତିନି। ଏଇଭଳି ଜଣେ ବ୍ୟକ୍ତି ବିଶେଷ ଆଜି ପ୍ରତ୍ୟେକ ଶ୍ରୋତା ତାଙ୍କୁ ଜାଣିବାର ସୁଯୋଗ ପାଇବେ। ମଣିଷ ଉପରେ ତାଙ୍କର ରହିଛି। ସିଏ ଗୋଟେ ଆମ ମୃଗସ୍ତୁତି ଲେଖିଥିଲେ ବହିଟିଏ, ଛୋଟ ବହିଟିଏ, 7-8 ବହି ଲେଖିଛନ୍ତି, ନାଟକ ଲେଖିଛନ୍ତି। କିନ୍ତୁ ସେ ବହିଟି ମୋତେ କହିଥିଲେ ଏଟାକୁ ପଢ଼ିବ। ମୋତେ ବି ପରେ ପଚାରିଛନ୍ତି, ପଢ଼ୁଛ କି ନାହିଁ? ମୁଁ ନିୟମିତ ଭାବରେ ପଢ଼ିପାରେନି, କିନ୍ତୁ ମଝିରେ ମଝିରେ ଦେଖେ, ତାଙ୍କ କଥା ମନେ ପକାଏ। କାରଣ ପଢ଼ିବା ଭିତରେ ତାଙ୍କ ଭାବ ଆଉ ଭାଷା ଏତେ ସୁନ୍ଦର, ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକର ହୃଦୟରେ ତା ଆନ୍ଦୋଳିତ ହେବ ଏବଂ ଭକ୍ତି ଭାବନା ଜାଗ୍ରତ ହେବ। ଆଉ ତାଙ୍କର ନାଟକ ଲେଖିବାରେ ରୁଚି ରହିଛି। ନାଟକ 7-8 ଖଣ୍ଡ ବହି ଲେଖିଛନ୍ତି, କିନ୍ତୁ ତଥ୍ୟ ସମ୍ବଳିତ। ପ୍ରତ୍ୟେକ କ୍ଷେତ୍ରରେ ପଚାରନ୍ତି ଏଇ ଜିନିଷଟା ଠିକ୍ ନା ଭୁଲ, କାରଣ ନ ଜାଣିଲେ କେହି କେବେ ଠିକ୍ ଭାବରେ ଲେଖିପାରିବ ନାହିଁ। ଏକଥା ଆମର ମହାବିଦ୍ରୋହର ମହାନାୟକ ଲେଖିଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ମୋତେ ଅନେକ ଥର ପଚାରନ୍ତି, ମାନେ କେଉଁ ବହିରେ କେଉଁ ସ୍ଥାନରେ ରହିଛି, କାରଣ ବହିଟା ଇତିହାସ ବହିଟା ତାକୁ ନାଟକ କଲାବେଳେ ନିଶ୍ଚିତ ଭାବରେ ସତ୍ୟତା ରହିବ। ସେଥିପ୍ରତି ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ଗୁରୁତ୍ୱ ଦିଅନ୍ତି। ତାଙ୍କ ବିଦ୍ୟାଳୟରେ ଅର୍ଥାତ୍ ଡିଏଭି ପବ୍ଲିକ୍ ସ୍କୁଲରେ ବାର୍ଷିକ ଉତ୍ସବରେ ଯେଉଁ ନାଟକ କରାଯାଏ ତାହା ହେଉଛି ତାଙ୍କ ନିଜ ଲେଖା। ମୁଁ ଥରେ ଦେଖିଲି ଯେ ଆମର ଗୋଟେ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଆମର ପେସାଦାର ନାଟ୍ୟକଳା ଆସି ଯେଉଁ ନାଟକ କରନ୍ତି ତାଠାରୁ ବହୁତ ଉଚ୍ଚ କୋଟିର ହୁଏ ଡିଏଭି ପବ୍ଲିକ୍ ସ୍କୁଲର ସେ ନାଟକ। ତାଙ୍କ ନିଜ ଲେଖା, ଭଲ ପୋଷାକ ପରିପାଟୀ ସବୁ କଳାକାରମାନଙ୍କ ଥାଏ ଏବଂ ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। କିନ୍ତୁ ଜଣେ ଭଲ ମଣିଷ ଏବଂ ସ୍ୱତନ୍ତ୍ର ଗୁଣର ଅଧିକାରୀ, ସେଇଭଳି ଜଣେ ବ୍ୟକ୍ତିଙ୍କର ଆପଣ କାର୍ଯ୍ୟକ୍ରମ କରୁଥିବାରୁ ମୁଁ ନିଶ୍ଚିତ ଭାବରେ ମହକ ଟିଭିକୁ ଶତ ଶତ ଧନ୍ୟବାଦ ଦେବି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଦୀପ୍ତିମୟୀ ମହାନ୍ତି, ଘରର ବଡ଼ ବୋହୂ।
ଡକ୍ଟର ନନ୍ଦକିଶୋର ପଟ୍ଟନାୟକଙ୍କର କେଉଁ ଗୁଣଟା ଆପଣଙ୍କୁ ବେଶୀ ପ୍ରଭାବିତ କରିଛି?
ମୋ ଶ୍ୱଶୁରଙ୍କର ସବୁଠୁ ଗୋଟେ ଗୁଣ ଅଛି ଯେଉଁଟାକି ମୋତେ ବହୁତ ଭଲ ଲାଗେ। ସେ ବହୁତ ଶାନ୍ତ ସ୍ୱଭାବର ମଣିଷ। ଯେକୌଣସି ସମସ୍ୟା ନେଇକି ମୁଁ ତାଙ୍କ ପାଖକୁ ଆସିଲେ ସେ ତାର ଆଶୁ ସମାଧାନ କରନ୍ତି। ଏବଂ ଆଉ ଗୋଟେ ଗୁଣ ଯେଉଁଟା ମୋତେ ବହୁତ ଭଲ ଲାଗେ ଆଉ ତାର ମୁଁ ବହୁତ ଫାଇଦା ବି ନିଏ, ସେ ଜଣେ ଇନଷ୍ଟାଣ୍ଟ ପୋଏଟ୍। ମୋତେ ଯେତେବେଳେ ଯେଉଁଠି ଦରକାରରେ ଆସେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କୁହେ ଆଉ ସେ ଲେଖିକି ମୋତେ ସାଙ୍ଗେ ସାଙ୍ଗେ ଦିଅନ୍ତି।
ମୋ ନାଁ ମିତାଲି, ମୁଁ ତାଙ୍କର ସାନ ବୋହୂ।
ଆଚ୍ଛା, କେମିତି ଆପଣ ଶ୍ୱଶୁରଙ୍କର କେଉଁ ଗୁଣଟା ଆପଣଙ୍କୁ ସବୁଠୁ ଭଲ ଲାଗେ? କେମିତି ଆପଣ କେମିତି ଚିହ୍ନନ୍ତି ତାଙ୍କୁ ଭଳିଆ?
ତାଙ୍କର ସବୁ ଗୁଣ ଭଲ। ତାଙ୍କର ଯେତେବେଳେ ଫ୍ରି ଟାଇମ୍ ଥାଏ, ସେ କିଛି ନା କିଛି କରନ୍ତି। ପିଲାଙ୍କ ଖେଳନା ହଉ କି ଲେଖା ଲେଖି ହଉ, ସେ କିଛି ଗୋଟେ କାମ, ଆଉ that two constructive କାମରେ ସବୁବେଳେ ଏନଗେଜ୍ ରୁହନ୍ତି।
ସେ କ'ଣ ଆପଣଙ୍କୁ ପରାମର୍ଶ ଦିଅନ୍ତି ଆଗାମୀ ଭବିଷ୍ୟତର ପାଇଁ କି କ'ଣ ପରାମର୍ଶ ଦିଅନ୍ତି?
କିଛି ନାହିଁ, ଆମେ ଯାହା ବି କରୁ ସେ ସବୁବେଳେ ଆମକୁ ସପୋର୍ଟ କରନ୍ତି।
ମୁଁ ତାଙ୍କର ବଡ଼ ଝିଅ, ମୋ ନାଁ ସ୍ମିତା ପଟ୍ଟନାୟକ। ଆଉ ବାପାଙ୍କର ସବୁ ଗୁଣ ମୋତେ ଭଲ ଲାଗେ। ସିଏ ଏମିତିରେ ଡକ୍ଟର ବି, ରାଇଟର ବି, କିନ୍ତୁ ଡକ୍ଟର ହେଇକି ବି ସେ ବହୁତ ପରୋପକାରୀ। ମାନେ ପେସେଣ୍ଟର ଯଦି ପଇସା ନଥିଲେ ବି ନିଜ ହାତରୁ ପଇସା ଖର୍ଚ୍ଚ କରିକି ଟ୍ରିଟମେଣ୍ଟ କରନ୍ତି।
ଏଇ ସବୁ ଗୁଣ ତାଙ୍କର ମୋତେ ବହୁତ ଭଲ ଲାଗେ।
ଗୋ ସେବା ପ୍ରତି ବା ଯୋଉ ପକ୍ଷୀ ପଶୁ ଏମାନଙ୍କ ପ୍ରତି କେମିତି ତାଙ୍କର ମନୋଭାବ?
ବହୁତ ସେବା ମନୋବୃତ୍ତି ତାଙ୍କର, ବହୁତ ସେବା ମନୋବୃତ୍ତି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ନନ୍ଦକିଶୋର ପଟ୍ଟନାୟକଙ୍କର ମିସେସ୍। ମୋ ନାଁ ଗୀତା ପଟ୍ଟନାୟକ।
କେମିତି ଆପଣ ଡାକ୍ତର ନନ୍ଦ ପଟ୍ଟନାୟକକୁ କେମିତି ଆପଣ ସହଯୋଗ କରନ୍ତି?
ହଁ, ସବୁ କ୍ଷେତ୍ରରେ ମୁଁ ତାଙ୍କୁ ସହଯୋଗ କରେ। ତାଙ୍କ ଘରଠୁ ଆରମ୍ଭ କରି ବାହାର ଯାଏ। ମୁଁ ତାଙ୍କୁ କିଛି କହେନି କୌଣସି କଥାରେ। ସେ ତାଙ୍କର ଲେଖା ଲେଖି କରନ୍ତି, ନାଟକ କରନ୍ତି, ତାଙ୍କର ପେସା ହେଉଛି ଡକ୍ଟର, ତାକୁ ବି କରନ୍ତି। ଆଉ ମୁଁ କେଉଁଥିରେ ତାଙ୍କୁ ଅବଜେକ୍ସନ୍ କେବେ କରିନି। ଡେରି ରାତିରେ ବି ଫେରିଲେ ମୁଁ କିଛି କହେନି ଯେ ତୁ କେଉଁଠି କଲ୍ ଫଲ୍ରେ ଯାଇଥିବେ ଯେ। ଆଉ ପିଲାମାନଙ୍କର ପାଠପଢ଼ା ବିଷୟରେ ବି ମୁଁ ତାଙ୍କୁ କିଛି କେଉଁଥିରେ କହେନି। ସବୁ
ତାଙ୍କର କୋଉ ଗୁଣ ଆପଣଙ୍କୁ ଅଧିକ ପ୍ରଭାବିତ କରିଛି?
ନାଟକଟା ମୋତେ ବେଶୀ ପ୍ରଭାବିତ କରେ। ଆଉ ଏମିତି ତ ବହୁତ ପରୋପକାର ଲୋକ, ସେ କାହାକୁ କିଛି କହନ୍ତିନି, ବହୁତ ଦେବା ପାଇଁ ସେ ଭଲ ପାଆନ୍ତି। ଆଉ ସମସ୍ତଙ୍କୁ ଦେବାରେ ତାଙ୍କର ଆନନ୍ଦ। ସେ କେବେ ନିଜ ପାଇଁ କିଛି କରିନାହାନ୍ତି। ଆମର ବହୁତ ବଡ଼ ପରିବାର, ମୋ ଯା ଦେଢ଼ଶୁର ବି ଅଛନ୍ତି, ମୋ ଝିଆରୀ ପୁତୁରା ଅଛନ୍ତି, ଆମେ ସବୁ ଜଏଣ୍ଟ ଫ୍ୟାମିଲି। ମୋର 5ଟା ପୁତୁରାଙ୍କୁ ପାଠ ପଢ଼େଇ ମଣିଷ କରିଛନ୍ତି। କିନ୍ତୁ ଦିନେ ସେ କେବେ କାହାକୁ କିଛି କାହାଠୁ ଆଶା କିଛି କରିନାହାନ୍ତି। ସେ ନିଜେ ଦେବାକୁ ଭଲ ପାଆନ୍ତି, କାହାଠୁ ନେବା ପାଇଁ କିଛି ସେ ଭଲ ପାଆନ୍ତିନି।
ମୋ ନାମ ଅମୃତା ଦାସ। ମୁଁ ଡିଏଭି ପବ୍ଲିକ୍ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ।
ଡକ୍ଟର ନନ୍ଦକିଶୋର ପଟ୍ଟନାୟକଙ୍କୁ କେମିତି ଜାଣନ୍ତି?
ସେ ଆମ ବିଦ୍ୟାଳୟର ନିର୍ଦ୍ଦେଶକ ମହୋଦୟ।
ତାଙ୍କର ଗୋଟେ ମେଣ୍ଟାଲ ମ୍ୟାଥ୍ ବହି ପଢ଼ା ଅଛି, ସେ ବହିରେ କ'ଣ ଅଛି?
ସେ ମେଣ୍ଟାଲ ମ୍ୟାଥ୍ ବହିରେ ମେଣ୍ଟାଲ ଆବିଲିଟି ଚେକ୍ କରିବାକୁ ତା ଦେହରେ ଗୋଟେ ଗଣିତ ବହିଟା, ସେଟା ଷ୍ଟାଣ୍ଡାର୍ଡ଼ 1ରୁ 5 ଯାଏଁ ପଢ଼ା ହେଉଛି।
ସେଥିରେ କ'ଣ ଅଛି? ସେଥିରେ କ'ଣ ସେଇ ବିଷୟରେ କ'ଣ ତମେ କ'ଣ ଅଧିକା ପଢ଼ୁଛ ସେଠି ଜାଣୁଛ?
ଗଣିତ ଅନୁଯାୟୀ ସବୁ ଅଛି, ଆଉ ଟିକେ ତାଠୁ ଟିକେ ହାର୍ଡ଼ ଅଛି, ଯେଉଁଟାକି ପିଲାମାନଙ୍କର ମେଣ୍ଟାଲ ଆବିଲିଟି ଚେକ୍ କରିହେବ ଆଉ ମାଇଣ୍ଡ ଗେମ୍ ପରିକା ତା ଦେହରେ ସବୁ ଅଛି।
ତମ ପରିଚୟ?
ମୋର ନାମ ବିଶ୍ୱକଳ୍ପିତା ଗୁମାନ ସିଂ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଏବଂ ଡିଏଭି ପବ୍ଲିକ୍ ସ୍କୁଲର ସପ୍ତମ ଶ୍ରେଣୀ କ ଶ୍ରେଣୀ କ କକ୍ଷର ଛାତ୍ରୀ।
ଡକ୍ଟର ନନ୍ଦକିଶୋର ପଟ୍ଟନାୟକ ଏ ସ୍କୁଲର କ'ଣ ଅଛନ୍ତି?
ନିର୍ଦ୍ଦେଶକ ମଧ୍ୟ।
ସେ କ'ଣ ଗୋଟେ ହସ୍ତାକ୍ଷର ବହି ଲେଖିଛନ୍ତି ଆମେ ଶୁଣୁଛୁ, କ'ଣ ଲେଖିଛନ୍ତି ସେଟା?
ସାର୍, ଏଇଟା ଆମର ୟୁକେଜିରୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ଥାଏ। ଲୋୟର ସେକ୍ସନର ସେଇଟା ବିନା ମାତ୍ରା ଦିଆଯାଇ ନଥାଇକି ସେମାନେ ସେଇଟାକୁ ଲେଖନ୍ତି। 1 ଟୁ 5 ପର୍ଯ୍ୟନ୍ତ ସେମାନେ ମାତ୍ରା ଦେଇକି ଲେଖନ୍ତି ଓ ସେଇଟା ପିଲାମାନଙ୍କର ସୁନ୍ଦର ହସ୍ତାକ୍ଷର ପ୍ରତି ଧ୍ୟାନ ଦେବା ପାଇଁ ଏଇଟା ଆମର ସାର୍ ଲେଖିଛନ୍ତି।
ତମର ହସ୍ତାକ୍ଷର ସୁନ୍ଦର ହେଇଛି ସେ ବହି ଲେଖି ଯେଉଁ ପଢ଼ିଲା ପରେ?
ଫାର୍ଷ୍ଟରୁ ସେ ଏଇଟା ଗୋଟେ ଫାଉଣ୍ଡେସନ୍ ଦିଆ ହୁଏ ଆମ ହ୍ୟାଣ୍ଡ ରାଇଟିଂ ଗୁଡ଼ାକୁ ସୁନ୍ଦର କରିବା ପାଇଁ ଓ ଏଇଟା ଆମ ପାଇଁ ବହୁତ ଉପଯୋଗୀ ହେଇଛି।
ଆପଣଙ୍କ ପରିଚୟ?
ମୋର ନାମ ଚିତ୍ତରଞ୍ଜନ ପଟ୍ଟନାୟକ। ମୁଁ ଏ ବିଦ୍ୟାଳୟରେ ପାଠ୍ୟ ସଂଯୋଜକ ଭାବରେ କାମ କରୁଛି।
ଡକ୍ଟର ନନ୍ଦକିଶୋର ପଟ୍ଟନାୟକ କ'ଣ କରନ୍ତି ଏଠି?
ଡକ୍ଟର ନନ୍ଦକିଶୋର ପଟ୍ଟନାୟକ ଏଠି ନିର୍ଦ୍ଦେଶକ ଭାବରେ କାମ କରନ୍ତି। ଖାଲି ନିର୍ଦ୍ଦେଶକ କହିବା ମଧ୍ୟ ଭୁଲ, ବିଦ୍ୟାଳୟର ପ୍ରତିଟି କାର୍ଯ୍ୟକ୍ରମରେ ସେ ନିଶ୍ଚିତ ମାତ୍ରାରେ ଥାଆନ୍ତି ଏବଂ ଆମକୁ ଅନୁପ୍ରାଣିତ କରିଥାନ୍ତି।
ଷ୍ଟାଫ୍ମାନଙ୍କୁ କି ପ୍ରକାର ଅନୁପ୍ରାଣିତ କରନ୍ତି?
ଯେତେବେଳେ କୌଣସି ଜାଗାରେ କୌଣସି ଶିକ୍ଷକ ଆମର ପାଠପଢ଼ାରେ ଅସୁବିଧା ହୁଏ, ସେ ଏମିତି ଗୋଟେ ଚରିତ୍ର, ଗଣିତ ଠାରୁ ଆରମ୍ଭ କରିକି ଇତିହାସ ପର୍ଯ୍ୟନ୍ତ ସବୁଥିରେ ତାଙ୍କର ଦକ୍ଷତା ଥାଏ। ଯେକୌଣସି ଜାଗାରେ ଆମେ ଯେଉଁଠି ଅସୁବିଧାରେ ପଡ଼ୁ, ତାଙ୍କ ପାଖକୁ ଗଲା ପରେ ସେ ଆମର ସମାଧାନ କରିଥାନ୍ତି।
କେଉଁ ବିଷୟ ଏମିତି ଗୋଟେ ପାଖାପାଖି ସମୟରେ ସମାଧାନ କରିଛନ୍ତି ଯେଉଁଟାକୁ ଆପଣଙ୍କୁ ପ୍ରଭାବିତ କରିଛି?
ନିଶ୍ଚିତ ମାତ୍ରାରେ ଆମର ଯେତେବେଳେ ପୂର୍ବରୁ ଏକ ଗଣିତ ବହି ପ୍ରଚଳିତ ଥିଲା, ତା ସହିତ ବାହାରୁ ଏକ ମେଣ୍ଟାଲ ମ୍ୟାଥ୍ ବହି ଆସୁଥିଲା, ଯାହାକି ଆମ ବହି ସହିତ ତା'ର କୌଣସି ତାରତମ୍ୟତା ନଥିଲା। ସେଇଠାରୁ ସେ ଏମିତି ଏକ ପଦକ୍ଷେପ ନେଲେ, ଯାହାଫଳରେ କି ଏଭଳି ଭାବରେ ସେ ଯେଉଁ ଆମର ମେଣ୍ଟାଲ ମ୍ୟାଥ୍ ଆଜି ବିଦ୍ୟାଳୟରେ ପ୍ରସ୍ତୁତ କରିଛନ୍ତି, ଯାହାକି ଆମକୁ ଗଣିତ ବହିର ସହିତ ଆମକୁ ମାନେ ଏକା ରହିଛି, ପାଠ ସହିତ ଗଣିତ ବହିଟି ପୁରା ମେଣ୍ଟାଲ ମ୍ୟାଥ୍ ସହିତ ଗଣିତ ବହିଟି ପୁରା ମିଶିଯାଇଛି। ଏଇଟା ନିଶ୍ଚିତ ମାତ୍ରାରେ ଏକ ତାଙ୍କର ବଳିଷ୍ଠ ପଦକ୍ଷେପ।
ପରିଚୟରେ ଆଜିର ଅତିଥି ହେଉଛନ୍ତି ଡାକ୍ତର ନନ୍ଦକିଶୋର ପଟ୍ଟନାୟକ। ଆଜି ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ଏକାଧାରରେ ଜଣେ ଇଞ୍ଜିନିୟର, ଜଣେ ଶିକ୍ଷାବିତ୍ ଏବଂ ଜଣେ ପଶୁ ଚିକିତ୍ସକ। କେମିତି ତିନିଟା ଯାକ ଆପଣ ଏକାଥରକେ ଏକା ସାଙ୍ଗରେ ଜୀବନ ସାରା କେମିତି ନିର୍ବାହ?
ତିନିଟା ଯାକ ତ ନୁହଁ, ମୁଁ ଇଞ୍ଜିନିୟରିଂ ଡିପ୍ଲୋମା କୋର୍ସ ପଢ଼ୁଥିଲା ବେଳେ ସେଇଠାକୁ ତାକୁ ଅଧାରୁ ଛାଡ଼ିଦେଇ ପୁଣି ଆସିକରି କଳାପଥର ଧଳାପଥର ହାଇସ୍କୁଲରେ ଶିକ୍ଷକତା କରୁଥିଲି। କାହିଁକିନା ମୁଁ ସେଇଟା ଆଗରୁ ଶିକ୍ଷକତା କରୁଥିଲି। ମୋ ଭାଇ ଅସନ୍ତୁଷ୍ଟ ହେଲେ, କହିଲେ ତୋତେ ଶିକ୍ଷକତା କରିବାକୁ କିଏ କହିଲା, ମୁଁ କହୁଛି ତୁ ପଢ଼ିବାକୁ ଆ। ତେଣୁ ଯାଇକରି ଇଞ୍ଜିନିୟରିଂ ପଢ଼ୁଥିଲି। ସେ ଇଞ୍ଜିନିୟରିଂ ସ୍କୁଲଟି ଭଦ୍ରକରେ ହେଉଥିଲା। ଭଦ୍ରକରେ ମୋର ବଡ଼ ଭାଇ ଚାକିରି କରୁଥିଲେ, ତେଣୁ ସେଇଠି ମୁଁ ପଢ଼ିଲି। ସେଇଠି ପଢ଼ିଲା ପରେ ବର୍ଷକ ପରେ ସେଇ ସ୍କୁଲଟି ଅଗରପଡ଼ାକୁ ଘୁଚିଗଲା। ଅଗରପଡ଼ା ମହତାବଙ୍କ ଗାଁ, ସେଇଠି ବର୍ତ୍ତମାନ ସେଇ ସ୍କୁଲଟି ଚାଲିଲା ଏବଂ ବର୍ତ୍ତମାନ ଇଞ୍ଜିନିୟରିଂ କଲେଜ ସେଇଠି ହେଇଛି। ସେ ସ୍କୁଲ ଟିକେ ଯିବା ଆସିବାରେ ମୋର ଅସୁବିଧା ହେଲା। ବଡ଼ ଭାଇ କହୁଥିଲେ ତୁ ହଷ୍ଟେଲରେ ରହ।
ସେତେବେଳେ ନୂଆକିରି ହଷ୍ଟେଲ ହେଇଥାଏ, ଖାଇବା ପିଇବା ନାନା ପ୍ରକାର ବିଶୃଙ୍ଖଳା ହେଲା। ମୁଁ ଟିକେ ଖାଦ୍ୟପ୍ରେମୀ, ତେଣୁ ମୁଁ ଆଉ ସେଠିକି ଯିବାକୁ ଇଚ୍ଛା କଲିନି। ଭଦ୍ରକରୁ ପ୍ରତିଦିନ ସାଇକେଲରେ ଯିବା ବା ମୋତେ ନେଇ କେହି ଛାଡ଼ିବା ଲୋକ ସେ ନଥିଲେ, ତେଣୁ ମୁଁ ଘରକୁ ଆସିଲି, ଫେରି ଆସିଲି। ପୁଣି ସେ ସ୍କୁଲ ବାଲା ମୋତେ ଡାକିଲେ, ପୁଣି ସେଠି ଶିକ୍ଷକତା କଲି। ମୋର ବୋଉ ଚାହୁଁଥିଲା ଯେ ମୁଁ ଶିକ୍ଷକତା କରିକି କେମିତି ରହେ। ସେ ସ୍କୁଲରେ ମୋର ବି ସୁନାମ ଥିଲା। ସେଇଠି ସେ କହିଲା, ଆମର ଗାଁରେ ସେତେବେଳେ 2ରୁ 2.5 ବାଟି ଚାଷ ଜମି ଥାଏ। ଚାଷ ସେତେବେଳେ ପ୍ରଚୁର ହେଉଥିଲା, ଅମଳ ବି ବହୁତ ହେଉଥିଲା। ଦେଖାଶୁଣା କେହି କରିବାକୁ ନଥିଲେ। ବାପାଙ୍କର ବାର୍ଦ୍ଧକ୍ୟ ଅବସ୍ଥା, ତେଣୁ ସିଏ ଆଉ ଚାଷକୁ ବେଶୀ ଇମ୍ପୋର୍ଟାନ୍ସ ଦେଉନଥିଲେ। ଭାଗୁଆଳିମାନେ ଯାହା ଦେଉଥିଲେ, ହଳିଆମାନେ ଯାହା କରୁଥିଲେ କିଛି, ସେଇଥିରୁ ଚାଲିଥିଲା। ବୋଉ କହିଲା, ଏଇଟା ଆଉ ପାଠ ପଢ଼ିକିରି ଆଉ ଚାକିରି କରିବା କ'ଣ ଦରକାର, ଘର ତ କିଏ ବୁଝିବା ଦରକାର, ତ ଆଉ ପଢ଼ିବାକୁ ଯାଆନି। ସେଥିରେ ମୋ ବଡ଼ ଭାଇ ଅସନ୍ତୁଷ୍ଟ ହେଲେ ଏବଂ ବାପା ମାଆଙ୍କୁ ସେଥିପାଇଁ ଦାୟୀ କଲେ ମୋ ପାଠ ପଢ଼ିବା ପାଇଁ। ଏବଂ ତାପରେ ତା ପର ବର୍ଷ ମୋତେ ପୁଣି ସେ ଡାକିନେଲେ। ଡାକି ନେଇକରି ପୁଣି ଏ ପଶୁ ଡାକ୍ତରୀ ଭେଟେନାରୀ ସାଇନ୍ସ ପଢ଼ିବା ପାଇଁ କହିଲେ। ସିଏ ମଧ୍ୟ ମୋ ପାଖରେ କିଛି କାଗଜପତ୍ର ନଥିଲା, ସବୁ କାଗଜପତ୍ର ତାଙ୍କ ପାଖରେ। ସେ ଫର୍ମ ପୂରଣ କରି ସବୁ କରି ମୋତେ ଯେତେବେଳେ କହିଲେ, ସେତେବେଳକୁ ଭେଟେନାରୀ କଲେଜରେ ସବୁ ଏଣ୍ଟ୍ରାନ୍ସ ସରିଗଲାଣି, ଇଣ୍ଟରଭ୍ୟୁ ଏଣ୍ଟ୍ରାନ୍ସ ସରିଗଲାଣି। କାହିଁକି ନା ସିଏ ଆଗେ ସବୁ ଅନ୍ୟ ଜିଲ୍ଲାମାନଙ୍କର କରିକିରି ଶେଷକୁ ପୁରୀ ଜିଲ୍ଲା ଥିଲା, ପୁରୀ ଜିଲ୍ଲାଟିରେ ମୋର ଶେଷ ଆଡ଼କୁ ଥିଲା। ମୁଁ ଗଲାବେଳକୁ ସେସବୁ ଶେଷ ହେଇଗଲାଣି। ମୁଁ ଓହ୍ଲେଇଲା ବେଳକୁ ଫର୍ମ ନେଇକରି ମୁଁ ଯେତେବେଳେ ଯାଇକରି ସେ ଯେଉଁ ତାଙ୍କ କଲେଜ ଅଫିସରେ ପହଞ୍ଚିଲି, ସେତେବେଳେ ସେ ବଡ଼ ସାର୍ଙ୍କୁ କହିଲି। ବଡ଼ ସାର୍ ବୋଇଲେ ହେଡ଼୍ କ୍ଲର୍କ। ସେ କହିଲେ, ଆମ ସବୁ ସରିଗଲାଣି, ଆଉ ଆମେ ଆଉ ଆପଣଙ୍କର ରଖିବୁ କ'ଣ ଫର୍ମ, ଆପଣ ଆସିଛନ୍ତି ତ ହଉ। ମୋ ପାଇଁ ସେ ଟିକେ ସୁପାରିଶ କଲେ, କହିଲେ ଆପଣ ଯାଆନ୍ତୁ ପ୍ରିନ୍ସିପାଲଙ୍କୁ ଦେଖା କରିଦିଅନ୍ତୁ। ମୁଁ କହିଲି ହଉ। ମୁଁ ପ୍ରିନ୍ସିପାଲଙ୍କୁ ଗଲି। ପ୍ରିନ୍ସିପାଲ କହିଲେ, ତୁମେ କାହିଁକି ଆସିଛ, ସେ ତ ସରିଗଲାଣି। ମୁଁ କହିଲି ସାର୍, ମୁଁ ଦେଖୁଛି ଯେ ଭେଟେନାରୀ କଲେଜରେ ପ୍ରାୟତଃ ସିଟ୍ ଖାଲି ରହୁଛି ଏବଂ ସପ୍ଲିମେଣ୍ଟାରୀରେ ମଧ୍ୟ ବାହାରୁଛି, ଅନେକ ସପ୍ଲିମେଣ୍ଟାରୀ ପିଲା ବି ଯାଉଛନ୍ତି। ତେଣୁ ମୋର ଯଦି ବର୍ତ୍ତମାନ ନ ହେଉଛି ତାହେଲେ ମୋର ଆପ୍ଲିକେସନଟା ଏଠି ଥିଲେ ମୋତେ ଯଦି ସପ୍ଲିମେଣ୍ଟାରୀ ପିଲା ଦରକାର ପଡ଼ିବ ତାହେଲେ ମୋତେ ଡାକିବେ। କହିଲେ ହଉ, ଆଣ ଆଣ। He was kind enough. ସେଠୁ ସେ କହିଲେ ଯେ ବୋର୍ଡ଼ ଚାଲିଛି ବର୍ତ୍ତମାନ ପରୀକ୍ଷା, ମାନେ ସେ ଇଣ୍ଟରଭ୍ୟୁ ନିଆଯାଉଛି, ତାଙ୍କୁ ତୁମେ ଏଇଠିକି ନେଇକିରି ଯାଅ, ଦେବ ସେଠି, ମୁଁ କହିଛି ବୋଲି କହିବ, ପ୍ରିନ୍ସିପାଲ୍ କହିଛି। ସେଥିରେ ସେ ଲେଖିଦେଲେ accept the application and take the interview. ସେଇଟା ନେଇକରି ମୁଁ ଦେଲି। ସେ ବୋର୍ଡ଼ ଅଫ୍ ପ୍ରଫେସର୍ସ ବସିକିରି ଇଣ୍ଟରଭ୍ୟୁ କରୁଛନ୍ତି। ସେ ସରିଲାଣି, ସିଏ ତାଙ୍କ ଖାଇ ପିଇକିରି ଚା ଫା ଖାଇକିରି ଯେତେବେଳେ ଆନନ୍ଦ କରୁଛନ୍ତି, ମୁଁ ସେତେବେଳେ ଘରକୁ ଫେରିବି ବୋଲିକିରି ଇଣ୍ଟରଭ୍ୟୁ ସରିଲେ ବ୍ୟସ୍ତ ହେଉଛି। ମୁଁ କହିଲି ସାର୍, ମୋତେ ଡାକୁନାହାନ୍ତି। ମୁଁ ସେଇ ଯେଉଁ ପିଅନଟି ଥିଲା, ଜଗିଥିଲା ଦୁଆରେ, ମୁଁ ତାକୁ କହିଲି କୁହନ୍ତୁ ମୋତେ ଡାକିଦେଲେ ମୁଁ ଇଣ୍ଟରଭ୍ୟୁ ଦେଇକରି ଘରକୁ ପଳେଇବି, ମୋତେ ସମୟ ଅଭାବ ହେଲାଣି। ସେଠୁ ସିଏ କହିଲେ ଏମିତି ଜଣେ କି ଆପଣ କହୁଛନ୍ତି। ଆଉ ସେ ପ୍ରଫେସର କହିଲେ ସେ ତ ସରିଲାଣି ଇଣ୍ଟରଭ୍ୟୁ, ସିଏ କ'ଣ ଆଉ କହୁଛନ୍ତି ଏଇଠି? ନାଇଁ ନାଇଁ, ମୁଁ ମୋତେ କହିଲେ କ'ଣ କହୁଛନ୍ତି? ମୁଁ କହିଲି ସାର୍, ଗୋଟେ ବର୍ତ୍ତମାନ ଦେଲି ମୁଁ ଆପ୍ଲିକେସନ୍, ନା ବର୍ତ୍ତମାନ ଦେଲେ ସେଇଟା ଆଉ କ'ଣ ହେବ, ସେଇଟା ହେବନି। ନା ମୁଁ ପ୍ରିନ୍ସିପାଲଙ୍କୁ କହିଛି, ପ୍ରିନ୍ସିପାଲ ଲେଖିଛନ୍ତି, ଆପଣ ଦେଖନ୍ତୁ। ସେଠୁ ଆଉ ଜଣେ ସେଠି ଆନିମାଲ୍ ହଜବେଣ୍ଡର ଜଣେ ପ୍ରଫେସର ଥିଲେ, ସେ କହିଲେ ତୁମର ଏତେ କଥା କାହିଁ କହୁଛି ପଡ଼ିଛି, ସିଏ ତ କହୁଛନ୍ତି ତାଙ୍କୁ ପ୍ରିନ୍ସିପାଲ ଲେଖିଦେଇଛନ୍ତି, ଆପ୍ଲିକେସନ୍ କ'ଣ ଲେଖା ହେଇଛି ଦେଖୁନା। ସେଠୁ ଖୋଜିକିରି ବାହାର କଲେ, ସେଇଟାକୁ ବାହାର କରିକି ଲେଖିଥିଲେ ପ୍ରିନ୍ସିପାଲ ଲେଖିଛନ୍ତି accept the application and take the interview. Principal ତ ଲେଖିଛନ୍ତି, ତୁମର କ'ଣ କହିବାର ଅଛି? ତୁମେ ଦଳ ଯାକ ବସିଲେ କିଛି ନାହିଁ, ତୁମେ ତାଙ୍କ ଇଣ୍ଟରଭ୍ୟୁ ନିଅ, ସିଏ ପାସ୍ କରନ୍ତୁ ଫେଲ୍ କରନ୍ତୁ ଯାହା ହେବ ତୁମ ସେଥିରେ କ'ଣ ଅଛି, ଯାହା ଆମର କହୁଛନ୍ତି ପ୍ରିନ୍ସିପାଲ ସେ ଅନୁସାରେ କାମ କରିବା କଥା। ଡାକ ତାଙ୍କୁ। ଡାକିଲେ, ମୋର ଇଣ୍ଟରଭ୍ୟୁ ନେଲେ ଏବଂ ମୁଁ ଘରେ ଆସିକି ପହଞ୍ଚିଲି 15 ଦିନ ପରେ। ମୁଁ କହିଲି ମୋର ଆଉ ହେବନି ଏଇ କଥାରେ, କିନ୍ତୁ ମୁଁ 15 ଦିନ 15 ଜଣଙ୍କ ଭିତରେ ସିଲେକ୍ସନ୍ ହେଇକିରି ଆସିଛି ମୋ ଲିଷ୍ଟ।
ଆପଣ ସିଲେକ୍ସନ୍ ହେଲେ 15 ଜଣଙ୍କ ଭିତରେ।
ଆଜ୍ଞା।
କିନ୍ତୁ ଯେତେବେଳେ ଆପଣ ପଶୁ ଚିକିତ୍ସା ବିଭାଗରେ ପଶିଲେ, ସେତେବେଳେ ଛାତ୍ରମାନଙ୍କୁ ହରେଇ ନାହାନ୍ତି ଯେ ଦିନେ ମୁଁ କ୍ଲାସରେ ପଢ଼ଉଥିଲି ଯେ ଛାତ୍ରମାନେ ଥିଲେ, ଆଉ ସେମାନଙ୍କୁ ହରେଇଲେନି ଆପଣ ଚିକିତ୍ସା ସମୟରେ?
ଛାତ୍ରମାନଙ୍କୁ ମୁଁ ଆଉ ହରେଇଲି କ'ଣ? ମୁଁ ଯେତେବେଳେ ପଶୁ ଚିକିତ୍ସାଳୟରେ ପଶୁ ଚିକିତ୍ସା ପଢ଼ିବା ପାଇଁ କଲେଜକୁ ଗଲି, ସେତେବେଳେ ଗାଁରେ ମୁଁ ଗୋଟେ ହାଇସ୍କୁଲ କଲି। ସେଇ ଅନୁଭୂତି ନେଇକରି ଗୋଟେ ହାଇସ୍କୁଲଟେ କଲି।
ହାଇସ୍କୁଲଟା ବନ୍ଦ ହେଲା କ'ଣ?
ହାଇସ୍କୁଲଟି ମୁଁ ଯେତେବେଳେ, ସେତେବେଳେ ଇନକମ୍ ନଥିଲା, 2.5 ଟଙ୍କା ସ୍କୁଲିଂ ଥିଲା, ପିଲାମାନଙ୍କ ଦରମା ହେଲା 2.5 ଟଙ୍କା। ସେ 2.5 ଟଙ୍କା ବି ପିଲାମାନେ ଦେଇପାରନ୍ତିନି। ସେ କିଏ ଆସିକିରି କହିଲେ ମୋତେ ଆମକୁ ଟିକେ ଦିଅ ବୋଲିକିରି ସାହାଯ୍ୟ ଦିଅ, ମୁଁ ତାକୁ ଅଧା ଅଧି ଛାଡ଼ିଦିଏ। ଫୋର୍ ବଏଜ୍ ଫୋର୍ ବଏଜ୍ ଇଏ କରିକି ନାନା ପ୍ରକାର ସେ ପିଲା କମ୍, ସେମିତିକିରି ଚାଲିଲା ସ୍କୁଲ। ନିଜେ ଆମ ସେଇ ପିଲାମାନଙ୍କୁ ଲଗେଇକିରି, ଗାଁ ପିଲାମାନଙ୍କୁ ଲଗେଇକିରି, ଯେଉଁମାନେ ମୋର ଫଲୋଅର୍, ଯିଏ ମୋତେ ସମର୍ଥନ କରୁଥିଲେ, କାନ୍ଥ ଫାନ୍ଥ ଯାଇ ଘର କରି, ଏ କରି ସେ କରି, ଆଉ ସେଇ ଇନଷ୍ଟ୍ରୁମେଣ୍ଟସ୍, ଫର୍ଣ୍ଣିଚର୍ସ, ଏ ସାଇନ୍ସ ଇନଷ୍ଟ୍ରୁମେଣ୍ଟ କରିକିରି କଲି। ତାପରେ ସେଇଠି ଯଦିଓ ମୁଁ ଭେଟେନାରୀ କଲେଜରେ ପଢ଼ୁଥାଏ, ତଥାପି ଫ୍ରିକ୍ୱେଣ୍ଟଲି ମୁଁ ଗାଁକୁ ଆସେ ଏବଂ କ୍ଲାସ୍ ନିଏ। ମୋର ସାଙ୍ଗସାଥିମାନେ ମୁଁ ସାଙ୍ଗ ଧରିକି ଆସେ, ସେମାନେ ବି କ୍ଲାସ୍ ନିଅନ୍ତି। ସେତେବେଳେ ମାଷ୍ଟର ବହୁତ ଅଭାବ ଥିଲେ, ଏଭଳିଆ ଆଜି ଯୁଗ ଭଳିଆ ନାହିଁ। ତେଣୁ ପଢ଼ାପଢ଼ି ଚାଲିଥିଲା। ପଢ଼ାପଢ଼ି ଚାଲିସାରିଲା ପରେ ମୁଁ ଯେତେବେଳେ ପାସ୍ କଲି 65ରେ, ସେତେବେଳେ ମୁଁ ଭାବିଲି ଯେ ଏଇ ସ୍କୁଲରେ ରହିଯିବି ନା ଭେଟେନାରୀ ଚାକିରି କରିବାକୁ ଯିବି। ତାପରେ ସେତେବେଳେ ଟିଚର୍ସ ଦରମା ଖୁବ୍ କମ୍ ଥିଲା। BA BEd pass କଲେ 100 120 ଟଙ୍କା ଦେଉଥିଲେ। ଆଉ ମୁଁ ସେତେବେଳେ ଯେଉଁ ଚାକିରି କଲି ଭେଟେନାରୀ ଡିପାର୍ଟମେଣ୍ଟରେ, ସେତେବେଳେ 270 ଟଙ୍କା ଥିଲା ଏବଂ ଗେଜେଟେଡ଼ ପୋଷ୍ଟ। ମୁଁ କହିଲି ମୁଁ ସେଥିରୁ କିଛି ସାକ୍ରିଫାଇସ୍ କରି କରିବି। ଏମିତିକିରି ଯାଇକରି ଚାକିରି କଲି। ଚାକିରି କଲା ପରେ ମୋର ଉପରସ୍ଥ ହାକିମ, ଅର୍ଥାତ୍ ଯିଏ DVO ଥିଲେ ସେତେବେଳେ, ଏବେ ସେ DVO ହେଲାଣି, ସିଏ ମୋ ପ୍ରତି ବଡ଼ ଦୟାଳୁ ଥିଲେ ଏବଂ ମୋତେ ଜ୍ଞାତ ଅଜ୍ଞାତରେ କିଛି ଛୁଟି ବି ଦେଉଥିଲେ ଆସିବା ପାଇଁ। ମୁଁ ଆସିକିରି ସ୍କୁଲ ଦେଖୁଥିଲି, ସେ ଜାଣୁଛନ୍ତି ମୁଁ ଗୋଟେ ସ୍କୁଲଟେ କରିଛି ବୋଲି। ତାପରେ ସେ ସ୍କୁଲଟି ଚାଲିଥିଲା। ସେ ସ୍କୁଲଟି ଚାଲିଥିଲା କ'ଣ, ଆମର ଆଶା ଥିଲା ଯେ ସେଇ ସ୍କୁଲର ଯେଉଁ ମାଇନର ସ୍କୁଲଟି ଥିଲା, ସେଥିରେ କିଛି ପଇସା ପତ୍ର ଥିଲା। କେମିତି ପଇସା ପତ୍ର ଥିଲା ନା, ଟିଚରମାନଙ୍କର ଯେଉଁ ବଢ଼ା ଦରମା ଆସେ, DFA ବଢ଼ିଯାଏ, ତାକୁ ସିଏ ସମାନ ଭାବରେ ଦିଅନ୍ତିନି। କିଏ ରିଟାୟାର୍ଡ଼ ହେଇକି ପଳେଇଲେଣି, କିଏ ସେଠୁ ପଳେଇଲେଣି, ପ୍ରାଇଭେଟ୍ ସ୍କୁଲ ତ ଥିଲା। ସିଏ ଯେଉଁ ସେକ୍ରେଟାରୀ ଥିଲେ, ସିଏ ଚାହିଁଲେନି ସେ ପଇସା ଦେବା ପାଇଁ। ତେଣୁ ସିଏ ଚାହିଁଲେ ସ୍କୁଲଟା ଭାଙ୍ଗିଗଲେ ଭଲ, ମୋତେ ଆଉ ପଇସା ଦେବାକୁ ପଡ଼ିବନି। ଏ ଅବସ୍ଥାରେ ସିଏ ଚାଲିଥିଲା ସ୍କୁଲରେ, କିନ୍ତୁ ପାଠ ପଢ଼ାପଢ଼ି ହେଉଥିଲା। ମୋ ସାଙ୍ଗମାନଙ୍କୁ ନେଇକି ପଢ଼ାଉଥିଲି ଏବଂ ସେଇ ସ୍କୁଲରେ, ମାଇନର ସ୍କୁଲରେ ଯେଉଁ ଟିଚରମାନେ ଥିଲେ, ସେମାନେ ବି ସାହାଯ୍ୟ କରୁଥିଲେ। ଏମିତିକିରି ସେ ସ୍କୁଲ ଚାଲିଥିଲା। ଏଇ ଅବସ୍ଥାରେ ମୁଁ 5-6 ମାସ କାଳ ନୂଆ ଚାକିରିରେ ଆଉ ଆସିପାରିଲିନି। ଏଇ ପରିସ୍ଥିତିର ସୁଯୋଗ ନେଇ ସେ ସ୍କୁଲଟିକି ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ଭାଙ୍ଗିଦେଲେ। ପିଲାମାନେ ସେତେବେଳକୁ ନାଇନ୍ଥ କ୍ଲାସ୍ ହେଲାଣି, ନାଇନ୍ଥ 10th class ପିଲା ହେଇଗଲାଣି। ତେଣୁ ଅନ୍ୟ ସ୍କୁଲରେ ଯାଇକିରି ତାକୁ ଅନ୍ୟ ସ୍କୁଲରେ ତାକୁ ଆକ୍ସେପ୍ଟ କଲେନି। ସେତେବେଳେ ଜଗନ୍ନାଥ ବେହେରା ବୋଲିକିରି ଇଏ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଜଣେ ଥିଲେ। ସିଏ ସ୍କୁଲ ଆକ୍ଟିଭିଟି ଏବଂ ପିଲାମାନଙ୍କର ପାଠପଢ଼ା ଏବଂ ଷ୍ଟାଣ୍ଡାର୍ଡ଼ ଦେଖିକିରି ମୁଗ୍ଧ ହେଇକିରି ସେଗୁଡ଼ିକ କାଉଣ୍ଟର ସାଇନ୍ ସବୁ କରିଦେଲେ। ତେଣୁ ପିଲାଗୁଡ଼ିକ ଅନ୍ୟ ସ୍କୁଲରେ ପଢ଼ିବାରେ କିଛି ଅସୁବିଧା ହେଲାନି, ସେମାନେ ସବୁ ନେଇଗଲେ। ମୁଁ ତ ସ୍କୁଲଟି ଏମିତି ଭାବରେ କରୁଥିଲି, ଆଉ ତେଣୁ ମୋର ଆଉ ସ୍କୁଲର ଅଭାବ କିଛି ନାହିଁ। ମୁଁ ସ୍କୁଲ ତ ଏଠି ସେଠି ଛାଡ଼ିକି ଏଇଠି ଆସି କଲି। ସେମାନେ ଅବଶ୍ୟ ମୋତେ ଡାକିଥିଲେ। ମୁଁ ତ ଆଉ ଭେଟେନାରୀ ପରେ ତ ଆଉ ସ୍କୁଲ ଚାକିରି କରିବିନି, ମାଷ୍ଟର ହେବିନି ବୋଲିକିରି ହେଲା।
ପରିଚୟ ଏଇଠି ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଡାକ୍ତର ନନ୍ଦକିଶୋର ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ତାଙ୍କର ଲେଖନୀ ଜୀବନ ସମ୍ପର୍କରେ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପରିଚୟର ଅତିଥି ହେଉଛନ୍ତି ଡାକ୍ତର ନନ୍ଦକିଶୋର ପଟ୍ଟନାୟକ ସାର୍। ଆମେ ସ୍କୁଲ କରିକି ସ୍କୁଲ ବନ୍ଦ କରିଦେବା ଏବଂ ତାପରେ ଆଉ ଗୋଟେ ପୁଣି ଆଉ ଗୋଟେ ସ୍କୁଲ ଖୋଲିବା, ଇଏ କି ମାନସିକତା? ଆମେ କ'ଣ ଶିକ୍ଷା କ୍ଷେତ୍ରରେ ଏଇଟା କ'ଣ ଆମେ ଅନ୍ୟମାନଙ୍କୁ ଶିକ୍ଷା ଦେଉଛେ?
ନାଇଁ, ସ୍କୁଲ ବନ୍ଦ କରିବା ପାଇଁ ସ୍କୁଲ ହେଇନଥିଲା ଏବଂ ବନ୍ଦ ନ ହେବାର ମୁଁ ଚାକିରି କଲା ପରେ ଯେଉଁ ସୁବିଧା ଦରକାର ମୁଁ ସବୁ କରିଦେଇକରି ଆସିଥିଲି। କିନ୍ତୁ ଈର୍ଷାନ୍ୱିତ ହେଇ ସେଇ ଯେଉଁ ମାଇନର ସ୍କୁଲର କିଛି ସେକ୍ରେଟାରୀ ଏବଂ କର୍ମକର୍ତ୍ତା ତାକୁ ଜବରଦସ୍ତି ଭାଙ୍ଗିଦେଲେ। ମୁଁ ସେଥିପାଇଁ କହିଲି ଯେ ସେ ପିଲାଗୁଡ଼ିକର ପାଠପଢ଼ା ଏମିତି ଭାବରେ ହେଇଥିଲା, ଏତେ ଉନ୍ନତମାନର ହେଇଥିଲା, ଯାହାକୁ ପରୀକ୍ଷା କରି ପିଲାମାନଙ୍କୁ ଏବଂ ସେ ସ୍କୁଲର ଆକ୍ଟିଭିଟିରେ ମୁଗ୍ଧ ହେଇକରି ତତ୍କାଳୀନ ଜିଲ୍ଲା ସବ୍ ଇନ୍ସପେକ୍ଟର, ସ୍କୁଲ ଇନ୍ସପେକ୍ଟର ସେ ଟିସି ଗୁଡ଼ିକ କାଉଣ୍ଟର ସାଇନ୍ କରିଦେଲେ, ପିଲାମାନଙ୍କର କିଛି ଅସୁବିଧା ହେଇନଥିଲା।
ସେ ଦିଗଟି ହେଉଛି ଆପଣ ଲେଖା ଲେଖି। ଆପଣ ଯେତେବେଳେ 9, 10 ବର୍ଷ ହେଇଥିଲା, 9-10 ବର୍ଷ, ସେତେବେଳେ ଆପଣ ଗୋଟିଏ ବହି ଲେଖିଥିଲେ, ସେଇଟା ହେଉଛି ଅସମ୍ପୂର୍ଣ୍ଣ ପ୍ରେମ। ଗୋଟେ 10 ବର୍ଷ, 9-10 ବର୍ଷ ଜଣେ ପିଲା ଉପନ୍ୟାସ ଲେଖିବ, ସିଏ ପୁଣି ହେଉଛି ଅସମ୍ପୂର୍ଣ୍ଣ ପ୍ରେମ। କ'ଣ ଆପଣ ଏମିତି ସେତେବେଳେ ଅନୁଭବ କଲେ ଯେ ଗୋଟେ ପଞ୍ଚମ ଶ୍ରେଣୀରେ ଆପଣ ଲେଖିଲେ ଅସମ୍ପୂର୍ଣ୍ଣ ପ୍ରେମ ଉପନ୍ୟାସ?
କଥା ହେଉଛି କ'ଣ, ମୁଁ ସେତେବେଳେ ଭୋରାସିୟସ୍ ରିଡ଼ର ଥିଲି, ବହୁତ ପଢ଼ୁଥିଲି। ସେଇଠି ଯଦିଓ ଗୋଟିଏ ମାଇନର ସ୍କୁଲ ଥିଲା, ସେଇଠି ଷ୍ଟେଟ୍ର, ରଣପୁର ଷ୍ଟେଟ୍ର ସ୍କୁଲ, ତେଣୁ ସେଠି ଗୁଡ଼ିଏ ବହୁତ ବହି ଥିଲା। ଲାଇବ୍ରେରୀରେ ସେ ସପ୍ତାହକୁ 2 ଦିନ 2 ଖଣ୍ଡ ବହି କେବଳ ପିଲାମାନଙ୍କୁ ଦେଉଥିଲେ ପଢ଼ିବା ପାଇଁ। କିନ୍ତୁ ସେଇ ଯେଉଁ ଲାଇବ୍ରେରିଆନ୍ ଚାର୍ଜରେ ଥିଲେ ଯେଉଁ ଶିକ୍ଷକ, ସିଏ ମୋ ଉପରେ ପ୍ରୀତ ହେଇ ପ୍ରତିଦିନ 3-4 ଖଣ୍ଡ ବହି ମୋତେ ଦିଅନ୍ତି। ମୁଁ ଏ 3-4 ଖଣ୍ଡ ବହି ପଢ଼ାଏ ଏବଂ ଫେରାଇ ଦିଏ। ସେ କହନ୍ତି, ତୁମେ ପ୍ରତିଦିନ ବହି ନେଉଛ, ଫେରାଇ ଦେଉଛ କେମିତି? ମୁଁ କହିଲି, ସାର୍ ପଚାରନ୍ତୁ, ମୁଁ ଯଦି ବହି ଆପଣ ନେଇଛନ୍ତି, ମୁଁ ନ ପଢ଼ିକି ଫେରାଇ ଦେଇଛି ତାହେଲେ କୁହନ୍ତୁ। ସିଏ ମୋତେ ପଚାରନ୍ତି ଏବଂ ସନ୍ତୋଷଜନକ ଉତ୍ତର ମୋଠୁ ପାଆନ୍ତି। ସେ ବହି ଗୁଡ଼ିକ ମୁଁ ପଢ଼େ। ମୁଁ ବହିକୁ ଲାଇନ୍ ଲାଇନ୍ ପଢ଼େନି, ଚାପ୍ଟର ୱାଇଜ୍ ପଢ଼େ। ଗୋଟେ ଧରନ୍ତୁ ଯଦି ସେ ଆଲୋଚନା ହେଉଛି ଗୋଟେ ସୌନ୍ଦର୍ଯ୍ୟ ଭିତରେ କହୁଛି, ତା ଭିତରେ ସେ କହୁଥିବ, ମୁଁ ସେଗୁଡ଼ା ଏତେ ନ ପଢ଼ିକିରି ତାପରେ ପରବର୍ତ୍ତୀ କ'ଣ ସବଜେକ୍ଟ ଉପରକୁ ଯାଏ। ଏମିତି ପଢ଼ି ପଢ଼ିକି ବହି ଅନେକ ବହି ପଢ଼େ। ଏଇ ଯେଉଁ ପଢ଼ାପଢ଼ିରେ ମୋର ଜ୍ଞାନ ଟିକେ କହିବା ବାହୁଲ୍ୟ ଯେ ଥିଲା ଅଧିକ ଲେଖାରେ ଏବଂ ସାହିତ୍ୟ ପ୍ରତି ଏଇ ଅନୁରାଗ ଯୋଗୁଁ ମୁଁ କରୁଥିଲି। ତାପରେ ଯେଉଁ ନାଟକ ସବୁ ହେଉଥିଲା ଆମ ଗାଁରୁ ଆରମ୍ଭ କରିକିରି ମୋର ତୃତୀୟ ଶ୍ରେଣୀଠୁ ମୁଁ ନାଟକ ଆରମ୍ଭ କଲି। ସେଥିରେ ଅଭିନୟ କରିବା ଏବଂ ନିର୍ଦ୍ଦେଶନା ଦେବା ଏବଂ ସେ ନାଟକ ଗୁଡ଼ିକର ଦୃଶ୍ୟ ପରିବର୍ତ୍ତନ ସଂଯୋଗ ବିଯୋଗ କରି ତାକୁ ତା ନୂତନ ସଙ୍ଗୀତ ଯୋଜନା କରି ସେଗୁଡ଼ିକ କରୁଥିଲି। ତେଣୁ ତା ପ୍ରତି ମୋର ଆଗ୍ରହ ସୃଷ୍ଟି ହେଲା।
ନାଟକ ଆପଣଙ୍କର ମୁଁ ଜାଣିବାକୁ ପାଇଛି ଆପଣଙ୍କର ନାଟକ ଅନେକ ଗୁଡ଼ିଏ ସବୁ ପୌରାଣିକ ତଥ୍ୟ ଉପରେ ଆଧାରିତ, ଐତିହାସିକ ତଥ୍ୟ ଉପରେ ଆଧାରିତ ସବୁ ନାଟକ। କେମିତି ଭାବୁଛନ୍ତି ଯେ ଏଇ ନାଟକ ଗୁଡ଼ାକ ଆଜି ବିଭିନ୍ନ ଅନୁଷ୍ଠାନ ମାନେ ଏଇଟା କରିପାରିବେ? ବ୍ୟୟବହୁଳ ହେଇଯାଉଛି, କାହିଁକିନା ଏଇ ପୋଷାକ ହଉ, ତାର ମେକଅପ୍ ହଉ, ତାର ସେଟ୍ ଡିଜାଇନ୍ ହଉ, ଏସବୁ ବ୍ୟୟବହୁଳ ହେଇଯାଉଛି, କାରଣ ଆପଣ ଐତିହାସିକ ପୌରାଣିକ ପ୍ରାୟ ନାଟକ ଲେଖିଛନ୍ତି। କ'ଣ ଆପଣ ଐତିହାସିକ ପୌରାଣିକ ନାଟକ ଲେଖିକି ଆପଣ କ'ଣ ଜଣାଇବାକୁ ଚାହୁଁଥିଲେ ନାଟକ ମାଧ୍ୟମରେ?
ନାଟକ ସେତେବେଳେ ଯେଉଁ ଷ୍ଟେଜ୍ ଗୁଡ଼ିକରେ ହେଉଥିଲା, ଯେଉଁ ସୋସିଆଲ ନାଟକ ହେଉଥିଲା, ସେ ଅନ୍ନପୂର୍ଣ୍ଣା ନାଟକ ମଞ୍ଚରେ ଯେଉଁ ହେଉଥିଲା, ସେଗୁଡ଼ିକ ଥିଲା ବହୁ ବ୍ୟୟ ସାପେକ୍ଷ ମଧ୍ୟ। କାହିଁକି ନା ସେଥିପାଇଁ କଳାକାର, ପୋଖତ କଳାକାର ଅଭିନୟ କରିବା ଦରକାର। ଆମର ଗାଁ ଗହଳିରେ ସେମିତି କଳାକାର ମିଳୁନଥିଲେ। ଆଉ ଗୋଟିଏ କଥା, ଲେଡ଼ି ଆର୍ଟିଷ୍ଟ, ଅନେକ ଲେଡ଼ି ଆର୍ଟିଷ୍ଟ ବହୁଳ ନାଟକ ହେଇପାରୁନଥିଲା। କାହିଁକି ନା ଲେଡ଼ି ଆର୍ଟିଷ୍ଟ ସେତେବେଳେ ନଥିଲେ ଏବଂ ଯେତେବେଳେ ବି ଲେଡ଼ି ଆର୍ଟିଷ୍ଟ ଗଲେ ତାଙ୍କର ଯେଉଁ ପଇସା ଖର୍ଚ୍ଚ ତାହା ମଧ୍ୟ ବହୁତ ଥିଲା। ତେଣୁ ମୁଁ ଯେଉଁ ନାଟକ ଲେଖିଲି, ସେ ନାଟକରେ ଆଉ ଲେଡ଼ି ଆର୍ଟିଷ୍ଟ କରୁନଥିଲେ, ପୁରୁଷ ପିଲାମାନେ ଲେଡ଼ି ଭୂମିକାରେ ଅଭିନୟ କରୁଥିଲେ। ତେଣୁ ଏଗୁଡ଼ାକ ଗାଁ ଗହଳିରେ ସୁବିଧା ଅଛି, ଆଉ ଲେଡ଼ି ଆର୍ଟିଷ୍ଟ ନେଇକରି କରିବା କଷ୍ଟକର। ସେତେବେଳେ ଇଲେକ୍ଟ୍ରିକ୍ ବି ନଥାଏ ଗାଁ ଗହଳିରେ। ତେଣୁ ଏସବୁ ଦୃଷ୍ଟିରୁ ସେ ସମୟରେ ମୁଁ ନାଟକ ଲେଖିଲି ଏବଂ ତା ପ୍ରତି ମୋର ଟିକେ ଆସକ୍ତି ବଢ଼ିଲା।
ସାର୍, ଆପଣ ଗୋଟିଏ ନାଟ୍ୟାନୁଷ୍ଠାନ କରିଥିଲେ, ପ୍ରତିବର୍ଷ ସେଥିରେ 3-4 ନାଟକ କରୁଥିଲେ।
3-4ଟି ନୁହଁ, ଦୁଇଟି, ଦଶହରାକୁ ଗୋଟିଏ କରାଯାଏ ଆଉ ଖରାଦିନେ ଗୋଟିଏ ଅଧେ କରାଯାଏ। ସେ ମଧ୍ୟ ସେତେ ବ୍ୟୟବହୁଳ ନୁହଁ। ମୁଁ ଯାହା ପଇସା ପତ୍ର ଦିଏ ଏବଂ ସେଠି ଲୋକ ଚାନ୍ଦା ଭେଦା ଦେବା ପାଇଁ ଏତେ ପ୍ରସ୍ତୁତ ନୁହଁ, ଯିଏ ଯାହା ଖୁସିରେ ଦେଉଥିଲେ। ତେଣୁ ସ୍ୱଳ୍ପ ବ୍ୟୟରେ ନାଟକ ଗୁଡ଼ିକ ହେଉଥିଲା।
ନାଟକ ବର୍ତ୍ତମାନର ଅବସ୍ଥା ବହୁତ ଦୟନୀୟ। ମଞ୍ଚ ନାଟକ ପ୍ରାୟ ପାଖାପାଖି ହେଉନାହିଁ। ଯେଉଁମାନେ କେବଳ ହେଉଛି ରବୀନ୍ଦ୍ର ମଣ୍ଡପରେ କରୁଛନ୍ତି ବା ଭଞ୍ଜ ମଣ୍ଡପରେ ନାଟକ ହେଉଛି। ଖୋର୍ଦ୍ଧାରେ ନାଟକର ଅବସ୍ଥା ଏକଦମ ସମ୍ପୂର୍ଣ୍ଣ ସାଂଘାତିକ ହେଇଯାଇଛି। ବର୍ତ୍ତମାନ ନାଟକ ହିଁ ଖୋର୍ଦ୍ଧାରେ ହୋଇପାରୁନି, ଯେହେତୁ ଟାଉନ୍ ହଲ୍ ବନ୍ଦ ହେଇଗଲା ଏବଂ ଆଉ ଗୋଟେ ନିଜର ସ୍ୱତନ୍ତ୍ର ପ୍ରେକ୍ଷାଳୟ ଖୋର୍ଦ୍ଧାରେ ନାହିଁ ଏବଂ ସିନେମା ଶିଳ୍ପ ସିଏ ମଧ୍ୟ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚାଲିଛି। ତାହେଲେ ଏଇ ଅବସ୍ଥାରେ ଆପଣ କ'ଣ ଜଣେ ନାଟ୍ୟକାର ଭାବରେ ବା ଜଣେ ଲେଖକ ଭାବରେ ଆପଣଙ୍କର କ'ଣ ରହିବ ମତ ରହିବ ଏବଂ ଆପଣ କ'ଣ ୟାକୁ?
ନାଟକ ସାହିତ୍ୟର ଆରମ୍ଭ ହିଁ ନାଟକ। ନାଟକ ରହିବ, ରହିଥିଲା, ରହିବ, ଏଥିରେ କିଛି ଭାବିବାର ନାହିଁ।
ଯାହା ବି ହେଲେ ସାମୟିକ ଭାବରେ ଯଦି ୟାର ଉତ୍ଥାନ ପତନ ହୁଏ, ଲୋକ ସମର୍ଥନ ନ କଲେ ବି ଚାଲିବ। ବର୍ତ୍ତମାନ ସରକାର ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ କଳାକାରମାନଙ୍କୁ ସାହାଯ୍ୟ ଏବଂ ବୃତ୍ତି ଖଞ୍ଜିବାର ବ୍ୟବସ୍ଥା ମଧ୍ୟ ହେଇଛି। ଏଥିରେ କିଛି ଭାବିବା କଥା ନାହିଁ। ତେବେ ନାଟକ ବ୍ୟୟବହୁଳ, ଏଇଟା ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ହେବ। ବହୁଳ ହେଲେ ବି, ବହୁ ଟଙ୍କା ପଇସା ଖର୍ଚ୍ଚ ହେଲେ ବି ଲୋକ ନାଟକ କରିବେ, କଳା ପ୍ରତି ଆଦର ରହିବ। କଳାକୁ ଛାଡ଼ିଲେ ଆଉ କିଛି ନାହିଁ।
ଖୋର୍ଦ୍ଧାରେ ଆପଣ ବସବାସ କରୁଛନ୍ତି ଏବଂ ଖୋର୍ଦ୍ଧାର ସ୍ଥାୟୀ ବାସିନ୍ଦା ମଧ୍ୟ ଆପଣ। ଖୋର୍ଦ୍ଧାରେ କେତୋଟି ନାଟ୍ୟ ଅନୁଷ୍ଠାନ ଆପଣ ଜାଣିଛନ୍ତି?
ଖୋର୍ଦ୍ଧାରେ ନାଟ୍ୟ ଅନୁଷ୍ଠାନ ବିଶେଷ ନାହିଁ, ସବୁ ଗୋଟିଏ ଅଛି ଶିଆଳିଆରେ ନୃତ୍ୟ ନାଟ୍ୟ ଚେତନା, ସେମାନେ କିଛି ନାଟକ କରୁଛନ୍ତି ଏବଂ ନାଟକ ଗବେଷଣା ବି କରୁଛନ୍ତି। ଆଉ ଏଠି ସୌଖିନ ମଞ୍ଚ ସବୁ ଅନେକ ନାଟକ କରୁଛନ୍ତି। ଖୋର୍ଦ୍ଧାରେ ମଧ୍ୟ ନାଟ୍ୟକଳାର
କେଉଁ ସଂସ୍ଥା କରିଛି ଆପଣ, କେଉଁ ଅନୁଷ୍ଠାନ ନାଟକ ଆପଣଙ୍କର କରିଛି?
ମୋର ଏଠି ଆଉ କାହିଁ ଖୋର୍ଦ୍ଧାରେ ଆମ ସ୍କୁଲରେ ଯେଉଁ ହେଲା, ପ୍ରତିବର୍ଷ ଗୋଟିଏ ନାଟକ ମୁଁ ଲେଖେ, ସେଇଠି ଆମ ସ୍କୁଲରେ ହୁଏ। ମୋର ଅନେକ ବହି ସ୍କ୍ରିପ୍ଟ ଚୋରି ବି ହେଇଯାଇଛି। ମୁଁ ଗାଁରେ ଗୋଟେ ନାଟକ କରିଥିଲି ସମ୍ପୂର୍ଣ୍ଣ ମହାଭାରତ, ସେଇଠି ଅନେକ ମାଗିଲେ ମୁଁ ଦେଲିନି, ସେଇଠି ଚୋରି ହେଇଗଲା। ଭଞ୍ଜନଗରରେ ମୁଁ ଯେତେବେଳେ ଥିଲି livestock training instructor in charge, ସେତେବେଳେ ରାଜବଧୂ ବୋଲି ଗୋଟେ ନାଟକ ଲେଖିଥିଲି, ତତ୍ସହିତ ଋଷ୍ୟଶୃଙ୍ଗ ତପଭଗ୍ନ ନୃତ୍ୟନାଟିକା ସଂଯୋଗ ହେଇଥିଲା। ସେ ବହିଟି ନେବା ପାଇଁ ବହୁତ ସେ ଯେଉଁ ଆସିଥିଲେ ସେଠାର କଳାକାର ଏବଂ ଯେଉଁ ଚିତ୍ରାଳୟ, ସେମାନେ ନେବାକୁ ମୁଁ ଦେଲିନି। ସେଥିରେ ଚାରୋଟି କପି ହେଇଥିଲା, ଚାରୋଟି ଯାକ କପି ବି ଚୋରି ହେଇଗଲା, ମୁଁ ପାଇଲିନି। ତାପରେ ପରବର୍ତ୍ତୀ କାଳରେ ମୁଁ ତାକୁ ଯାହା ଥିଲା କରିକି ତାକୁ ଲେଖିଲି। ସେଇ ନାଟକ ଏତେ ଚିତ୍ତାକର୍ଷକ ହେଇଥିଲା, ହୃଦବୋଧ ହେଇଥିଲା ଯେ ସେଠି ଗୋଟେ ଥିଲା ତହସିଲର ଗୋଟେ ତହସିଲ କର୍ମଚାରୀମାନଙ୍କର ଗୋଟେ କଲୋନୀ ଥିଲା। ସେମାନେ ନାଟକ ଦେଖି ମୋତେ କହିଲେ, ଆପଣ ଆମକୁ ଗୋଟେ ଲେଖିକି ଦିଅନ୍ତୁ, ଆମେ କରିବୁ। ସେଇଠୁ ମୁଁ ସେଇଠି ଗୋଟେ ଶକୁନ୍ତଳା ଲେଖିକି ତାଙ୍କୁ ଦେଇଥିଲି।
ଆପଣଙ୍କର ଅନେକ ଗୁଡ଼ିଏ ନାଟକ ବିଭିନ୍ନ ଅନୁଷ୍ଠାନ ନେଇକି ନାଟକ କରିଛନ୍ତି ଆପଣ କହିବା ମଧ୍ୟରେ, ଏବଂ ଆମେ ଆପଣଙ୍କ ସହିତ ପୁଣି ଆଲୋଚନା କରିବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କ କିଭଳି ଅବଦାନ ଅଛି। ଏଠି ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ଡକ୍ଟର ନନ୍ଦକିଶୋର ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ତାଙ୍କର ଶିକ୍ଷା କ୍ଷେତ୍ର ସମ୍ପର୍କରେ ଏବଂ ସେ ଯେଉଁ ଶିକ୍ଷାନୁଷ୍ଠାନ DAV public school ଗଢ଼ିଛନ୍ତି ଏବଂ ତାର ସେ ଅଛନ୍ତି ନିର୍ଦ୍ଦେଶକ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ବିରତି ପରେ ପରିଚୟକୁ ଆପଣମାନଙ୍କୁ ସ୍ୱାଗତ। ପରିଚୟର ଆଜିର ଅତିଥି ହେଉଛନ୍ତି ଡାକ୍ତର ନନ୍ଦକିଶୋର ପଟ୍ଟନାୟକ। ତାଙ୍କ ସହିତ ଆମେ ପୁଣି ଆଲୋଚନା ଜାରି ରହିବୁ। ସାର୍, ଆପଣ ଗୋଟିଏ ଇଂରାଜୀ ମିଡ଼ିୟମ ସ୍କୁଲ ଖୋଲିଛନ୍ତି ଏବଂ ଏହାର 2005 ମସିହାରୁ ଆପଣ ଅଛନ୍ତି ଏହାର ନିର୍ଦ୍ଦେଶକ। ଆପଣ ଭାଷା ସାହିତ୍ୟ ପ୍ରତି ବହୁତ ଅନୁରାଗ ଆପଣଙ୍କର ରହିଛି, ସେଥିପାଇଁ ଆପଣ ରାମାୟଣ, ମହାଭାରତ, ବେଦ, ଉପନ୍ୟାସ, ଭୂଗୋଳ, ସାହିତ୍ୟ ଏଇସବୁ ଜିନିଷ ରଖୁଛନ୍ତି। ଗୋଟାଏ ଇଂଲିଶ ମିଡ଼ିୟମ ସ୍କୁଲର ଆପଣ ଆବଶ୍ୟକତା କ'ଣ?
ହଁ, ଆପଣ ଯାହା କହିଲେ ଠିକ୍। ଇଂଲିଶ ମିଡ଼ିୟମ ସ୍କୁଲ ସାଙ୍ଗରେ ଇଏ ପୌରାଣିକ ନାଟକର ସମ୍ବନ୍ଧ କିଛି ନାହିଁ। ମୁଁ ଯେତେବେଳେ ଖୋର୍ଦ୍ଧାକୁ ଆସିଲି, ଏଇଠି ମୋର ଗୋଟେ ଜାଗା ଥିଲା, ସେ ଜାଗାଟି ଅନ୍ୟମାନେ ନେଇଯାଉଥିଲେ। ସେଇ ଜାଗାଟିକୁ ଉଦ୍ଧାର କରିବାକୁ ଆସିଲି। ସେଇଠି ପଶୁ ଚିକିତ୍ସକ ଭାବରେ ଖୋର୍ଦ୍ଧାରେ ଅବସ୍ଥାପନ କଲି ଏବଂ ତାପରେ ଏଠି ଦେଖିଲି ଖୋର୍ଦ୍ଧାରେ ଇଂଲିଶ ମିଡ଼ିୟମ ସ୍କୁଲ ବିଶେଷ ନାହିଁ, ଶିକ୍ଷା ମଧ୍ୟ ସେତେ ଉଚ୍ଚସ୍ତରର ନୁହଁ। ମୁଁ କହିଲି ଗୋଟିଏ ଇଂଲିଶ ମିଡ଼ିୟମ ସ୍କୁଲ କରିବା, ଯାହାଫଳରେ ପିଲାଗୁଡ଼ିକ ଶିକ୍ଷିତ ହେବେ। ସେଇ ଉଦ୍ଦେଶ୍ୟରେ ମୁଁ କଲି। ଅନ୍ୟାନ୍ୟ ଇଂଲିଶ ମିଡ଼ିୟମ ସ୍କୁଲରେ ଯେମିତି ଭାବରେ ଅର୍ଥ ଶୋଷଣ ହେଉଥିଲା, ତାଠାରୁ ଦୂରେଇ ରହି ମୁଁ ଏଇଠି ସ୍କୁଲଟି କଲି ଏବଂ ସୀମିତ ଦରମା ଏବଂ ସୁବିଧାରେ ମୁଁ ପିଲାମାନଙ୍କୁ ପାଠ ପଢ଼ିବାକୁ ଚାହିଁଲି। ପିଲାମାନେ ମୋତେ ଚାହିଁଲେ ସ୍କୁଲ କରିବାକୁ, କାହିଁକି ନା ମୁଁ ତ ଆଗରୁ ସ୍କୁଲ କରୁଥିଲି, ଶିକ୍ଷା ବିଭାଗ ପ୍ରତି ମୋର ସମ୍ପର୍କ ଥିଲା ଶିକ୍ଷା ସହିତ, ତେଣୁ ସ୍କୁଲ ଚାଲିଲା। ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେ ପାଠପଢ଼ା ଏ ଯେଉଁ ଓଡ଼ିଆର କିଛି ପଢ଼ା ହେଉନି ତା ନୁହଁ, ଏଠି ମଧ୍ୟ ଓଡ଼ିଆର।
ଆପଣ ଗୋଟେ ବହି ଲେଖିଛନ୍ତି, ମ୍ୟାଡ଼ାମ ନୁହେଁ ମା।
ଆଜ୍ଞା।
ଆପଣ କହିବେ ମ୍ୟାଡ଼ାମ ନୁହେଁ ମା, କିନ୍ତୁ ଆପଣ ସ୍କୁଲ କହିବ ମ୍ୟାଡ଼ାମ। ତା ମାନେ ଆମେ ଏଇଆ ବୁଝିବୁ ଯେ ଯାହା ଆପଣ କହନ୍ତି ତା କରନ୍ତିନି ଏବଂ ଯାହା କରନ୍ତି ତା କୁହନ୍ତି?
ନାଇଁ, ଆପଣ ସେ ନାଟକଟି ଆପଣ ଯଦି ଜାଣିଥିବେ ବା ଶୁଣିଥିବେ ତା ନୁହଁ। ମ୍ୟାଡ଼ାମ ନୁହେଁ ମା ର ମୋ କହିବା ଉଦ୍ଦେଶ୍ୟ, ସେଇ ଯେଉଁ ଝିଅଟି ଗୋଟେ ଅର୍ଗାନାଇଜେସନରୁ ଆସିକରି ସେଇ ନାୟକକୁ ବାହା ହେଇକରି ତାଙ୍କ ଘରକୁ ଆସିଥିଲେ, ସେତେବେଳେ ତାଙ୍କର ପୁଅ ଝିଅମାନେ ତାକୁ ଆକ୍ସେପ୍ଟ କରୁନଥିଲେ, ଘରୁ ଦୂରେଇ ରହୁଥିଲେ ଏବଂ ତାଙ୍କର ବିବାହିତ ପତ୍ନୀ ଯିଏ ଥିଲେ ସିଏ ମଧ୍ୟ ଦୂରେଇ ଗଲେ। ତାପରେ ଏଇ ଯେଉଁ ଝିଅଟି ସେଇ ଅର୍ଗାନାଇଜେସନରୁ ଆସିଥିଲା, ସିଏ ତାଙ୍କୁ ଟଙ୍କା ପଇସା ଦେଇ ଇଏ କରି ସେ କରି ହେଲା ଏବଂ ସେ ଅର୍ଗାନାଇଜେସନ୍ ଚାହିଁଲା ଏଙ୍କୁ ଏକ୍ସପ୍ଲଏଟ୍ କରି ଏଇ ନାୟକଙ୍କଠୁ ପଇସା ବାରମ୍ବାର ନେବା ପାଇଁ ଏବଂ ସେ 10 ଲକ୍ଷ 20 ଲକ୍ଷ ଏମିତି ଡିମାଣ୍ଡ କଲେ, ଯାହାଫଳରେ ଇଏ ଦେଇପାରିଲେନି। ସିଏ ତାକୁ ପ୍ରତିଶୋଧ ନେବା ପାଇଁ ଚାହିଁଲେ ଏବଂ ସେଇ ଯେଉଁ ଝିଅଟି ଏଙ୍କର ଏଇ ପରିବାର ପ୍ରତି ଏତେ ଆକୃଷ୍ଟ ହେଲା ଯେ ସିଏ ସବୁ ଶେଷରେ ତାକୁ ନିଜର ନିଜ ବଳି ଦେଇ ସିଏ ନିଜର ଅସୁବିଧା କରି ମଧ୍ୟ ଏ ଫ୍ୟାମିଲିକୁ ରହିଲା। ତେଣୁ ପିଲାମାନେ ଯେତେ ଉପଲବ୍ଧି କଲେ, ଇଏ ଯିଏ ଆମର ଏତେ ଉପକାର କରୁଛି, ଯିଏ ଆମ ଘରକୁ ଏତେ ସାହାଯ୍ୟ କରୁଛି, ସେ ଆଉ ମ୍ୟାଡ଼ାମ୍ କ'ଣ, ସେତେବେଳେ ମ୍ୟାଡ଼ାମ୍ ଡାକୁଥିଲେ ତାଙ୍କୁ, ତାପରେ ସେ ହେଲେ ମା। ସେ ଯେଉଁ ଝିଅ ପୁଅ ତାଙ୍କର, ଇଏ ମ୍ୟାଡ଼ାମ୍ ନୁହଁ ମା।
ଆପଣଙ୍କୁ ଆଉ ଗୋଟେ ଅନ୍ୟ ଦିଗ କହିବି, ଖୋର୍ଦ୍ଧାରେ ଯେତେ ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ ଅଛି, ଡିଏଭି ସ୍କୁଲ ସେମାନଙ୍କ ଭିତରେ ଗୋଟେ ଅଗ୍ରଗଣ୍ୟ ଅନୁଷ୍ଠାନ ଏବଂ ବହୁତ ପିଲା ମଧ୍ୟ ଏଠାରେ ପାଠ ପଢ଼ନ୍ତି, ବହୁତ ଛାତ୍ର ବହୁତ ଉଚ୍ଚସ୍ତରକୁ ଯାଇଛନ୍ତି ମଧ୍ୟ ପାଠ ପଢ଼ିକି। ଆପଣ କେତେବେଳେ ଯେଉଁ ଆପଣଙ୍କର ଯେଉଁ ଫି ରହିଛି ଏବଂ ଆପଣଙ୍କ ଯେଉଁ ମନ୍ଥଲି ଫି ରହିଛି, ଏଇ ଯେଉଁ ରେଟ୍ରେ ଦେଇକି ଆପଣଙ୍କ ସାଧାରଣ ଗୋଟେ ଗରିବ ଶ୍ରେଣୀର ପିଲା ପାଠ ପଢ଼ିବା ପାଇଁ ଆପଣ କିଛି ସେଥିରେ ସୁଯୋଗ ରଖିଛନ୍ତି?
ହଁ, ଆମେ ଗରିବ ପିଲାମାନଙ୍କୁ କିଛି ସେଥିରେ ଆଡ଼ମିସନ୍ ନେଇକରି ପଢ଼ାଉଛୁ। ଆମର ଗୋଟିଏ ଅଛି ଅନୁଷ୍ଠାନ, ଏଥିରେ ବି ଆମେ ସେ ଯେଉଁ ଆମ ଘର ସେଇଠି ମଧ୍ୟ ପିଲାମାନଙ୍କୁ ପଢ଼ାଉଛୁ, ଆଉ ସେଇଥିରୁ କିଛି ପିଲା ଆଣିକି ଏଠି ପଢ଼ାଉଛୁ। ଅତି ଗରିବ ପିଲା ଯେଉଁମାନେ ପାରୁନାହାନ୍ତି ପଇସା ଦେଇକରି, ଆମେ ତାଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି କରି ପଢ଼ାଉଛୁ।
ଯେ ଆପଣଙ୍କ ସ୍କୁଲ ହେଉଛି ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସ୍କୁଲ?
ହଁ, ଆଜିକାଲି ଆଉ ଗରିବ କାହିଁ, ଯେଉଁମାନେ ଅଛନ୍ତି ସେମାନେ ମୁଷ୍ଟିମେୟ ଏବଂ ବର୍ତ୍ତମାନ ସେଇ ଯେଉଁ ଗରିବୀ ତ ହଟିଗଲାଣି। ବର୍ତ୍ତମାନ ଯେଉଁ ଅଛି ମଧ୍ୟବିତ୍ତ ଲୋକମାନେ ଯେଉଁମାନେ ସକ୍ଷମ, ସେମାନେ ସ୍କୁଲ ଚଲେଇଛନ୍ତି।
ତାହେଲେ ଆମେ କ'ଣ ବୁଝିବୁ ଯେ ଡିଏଭି ପବ୍ଲିକ ସ୍କୁଲରେ ପ୍ରଧାନମନ୍ତ୍ରୀଙ୍କ ପୁଅ ଯେଉଁ କ୍ଲାସରେ ପଢ଼ିବ, ପ୍ରଧାନମନ୍ତ୍ରୀ ଡ୍ରାଇଭର ପୁଅ ସେଇ କ୍ଲାସରେ ପଢ଼ିବ?
ହଁ, ସେ ତ ପାଠ ପଢ଼ିବାର ତ ଏତେ କିଛି ନାହିଁ, ଅସୁବିଧା ନାହିଁ। ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଯିଏ ଯେଉଁ ସ୍ତରର ହୁଅନ୍ତୁ, ସିଏ ସେଇଠି ପଢ଼ିବ। ପୁଅ ଯେଉଁଠି ପଢ଼ିବ, ପ୍ରଧାନମନ୍ତ୍ରୀଙ୍କ ପୁଅ ଏବଂ ତାଙ୍କ ଡ୍ରାଇଭର ଏବଂ ଭିକାରୀର ପିଲା ବି ଆସିଲେ ସେଇଠି ପଢ଼ିବ ଏବଂ ସେ ପିଲା ଏମିତି ପଢ଼ୁଛନ୍ତି। ଆପଣ ପ୍ରତ୍ୟକ୍ଷ ଭାବରେ ଯାଇକରି ଉପଲବ୍ଧି କରନ୍ତୁ, ଦେଖନ୍ତୁ ସ୍କୁଲରେ କେମିତି ଚାଲିଛି।
ଆମେ ତାହେଲେ ଦେଖିବା ଯେ ଆଗାମୀ ଦିନରେ କେତେ ଗରିବ ପିଲା ଡିଏଭି ସ୍କୁଲରେ ପାଠ ପଢ଼ୁଛନ୍ତି ଏବଂ ବିନା ପଇସାରେ ପାଠ ପଢ଼ୁଛନ୍ତି, ଯେ କୌଣସି ଅର୍ଥ ସେମାନଙ୍କୁ ନିଆଯାଉନି, ବିନା ପଇସା ସେମାନେ ପାଠ ପଢ଼ୁଛନ୍ତି।
ନାଇଁ, ସମ୍ପୂର୍ଣ୍ଣ ଭାବରେ ଅର୍ଥ ଶୂନ୍ୟ ହେଲେ ତ ହେଇପାରିବନି, କାହିଁକିନା ଯେଉଁମାନେ ପଢ଼ାଉଛନ୍ତି, ମୋର ତ ସେ ଉଦ୍ଦେଶ୍ୟ ଥିଲା ଯେ ବିନା ପଇସାରେ ପିଲା ପଢ଼େଇବା, ସେଇ ସ୍କୁଲ ଯେଉଁ ମୁଁ କରୁଥିଲି ସେଇ ଉଦ୍ଦେଶ୍ୟ କରୁଥିଲି। କିନ୍ତୁ ବର୍ତ୍ତମାନ ବିନା ପଇସାରେ ଆଉ ପଢ଼େଇବା ସମ୍ଭବପର ହେଇପାରୁନି। କାହିଁକି ନା ସରକାରୀ ଚାକିରିରେ ମାଷ୍ଟରମାନଙ୍କର ଯେଉଁ ପ୍ରକାର ଦରମା ବଢ଼ିଯାଉଛି, ସେଥିରେ ଆଉ ଶିକ୍ଷକ ମିଳିଲେ ସିନା ପଢ଼େଇବ। ମୁଁ ତ ଏକୁଟିଆ ପଢ଼େଇ ପାରିବିନି ନା। ମୋତେ ଯଦି ଏକୁଟିଆ ପଢ଼େଇବାକୁ ହେଉଥାନ୍ତା, ମୁଁ ନିଶ୍ଚୟ ପଢ଼ାନ୍ତି। କାହିଁକି ନା ମୁଁ ଚାହେଁ ବିନା ଦରମାରେ ପଢ଼େଇବାକୁ। ମୁଁ ପିଲାଦିନେ ଯେତେବେଳେ ପଢ଼ୁଥିଲି ମାଇନର ସ୍କୁଲରେ ମଧ୍ୟ ମୁଁ ବିନା ଦରମାରେ ପିଲାଙ୍କୁ ପାଠ ପଢ଼ାଉଥିଲି, ମୋ ତଳ କ୍ଲାସ୍ର, ମୋ କ୍ଲାସ୍ର ପିଲାମାନଙ୍କୁ। ଏବଂ ଏଇ ଇଂଲିଶ ମିଡ଼ିୟମର ଯେଉଁ ପ୍ରକାର ହାବଭାବ, ଗୀତି ନାଟ୍ୟ ଏବଂ ସେ ରଙ୍ଗ ବେରଙ୍ଗ ଚିତ୍ର ବିତ୍ର କରି କରିବା କଥା, ସେଗୁଡ଼ିକ ମଧ୍ୟ ଚାର୍ଟ କରି ମୁଁ ଟାଙ୍ଗୁଥିଲି ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି। ଏବଂ ମୋତେ ସେଥିପାଇଁ ପରିଶ୍ରମ କରିବାକୁ ପଡ଼ୁଥିଲା, ପିଲାମାନଙ୍କ ପାଇଁ ମୁଁ କରୁଥିଲି ଏବଂ ବିନା ପଇସାରେ।
ଶିକ୍ଷା ବ୍ୟବସାୟୀକରଣ ହେଇନି?
ଶିକ୍ଷା ବ୍ୟବସାୟୀକରଣ ହେଇଛି, କିନ୍ତୁ ଏଇ ସ୍କୁଲ ବ୍ୟବସାୟକରଣ ହେଇନି। ଇଏ ଗୋଟେ ମ୍ୟାନ୍ ମେକିଂ ମେସିନ୍ ଭଳିଆ କାମ କରୁଛି। ଏଇଠି ବ୍ୟବସାୟର କିଛି ସୁବିଧା ନାହିଁ ବା ଆମେ କରିବାକୁ ଦେଇନୁ। ବିଶେଷ କରି ମୁଁ ତାର ପକ୍ଷପାତୀ ନୁହଁ।
ଆମେ ଆଲୋଚନା କରୁଥିଲେ ଡାକ୍ତର ନନ୍ଦକିଶୋର ପଟ୍ଟନାୟକଙ୍କ ସହିତ ଏବଂ ସେ ଖୋଲାଖୋଲି ତାଙ୍କର ମତ ଦେଇଥିଲେ। ଆମେ ତାଙ୍କ ବିଷୟରେ ଜାଣିଲେ ଏବଂ ତାଙ୍କର ଯେଉଁ ସ୍ୱପ୍ନର ସ୍କୁଲ DAV public school, ସେ ସ୍କୁଲ ପାଇଁ ତାଙ୍କର ଯେଉଁ ବିନା ଖର୍ଚ୍ଚରେ କୌଣସି ପ୍ରକାର ଅର୍ଥ ନ ନେଇ ପିଲାମାନଙ୍କୁ ପାଠ ପଢ଼ାଇବାର ଯେଉଁ ସ୍ୱପ୍ନ ରହିଛି, ସେ ମଧ୍ୟ ସାକାର ହେଉ ଏବଂ ତାଙ୍କର ଯେଉଁ ଲେଖନୀ ଚାଳନା ଅଛି ଏବଂ ଯେଉଁ ନାଟକ ଲେଖୁଛନ୍ତି, ତାହା କେବଳ ସେ ସ୍କୁଲ ଭିତରେ ବା ତାଙ୍କ ନିର୍ଦ୍ଦିଷ୍ଟ ପରିସର ଭିତରେ ସେଟା ଅନ୍ତର୍ଭୁକ୍ତ ନ ହେଇ ବିଭିନ୍ନ ଅନୁଷ୍ଠାନ ମାନେ ତାଙ୍କ ନାଟକ କରନ୍ତୁ, ନୂଆ ନୂଆ ନାଟକ କରନ୍ତୁ ଏବଂ ସାଇନ୍ସ ଡ୍ରାମା, ମାଥମେଟିକ୍ସ ଡ୍ରାମା, ଏଇଭଳି ଡ୍ରାମା ସବୁ ବିଭିନ୍ନ ସ୍ଥାନରେ ହେଉ। ଏବଂ ଡକ୍ଟର ନନ୍ଦକିଶୋର ପଟ୍ଟନାୟକଙ୍କର ଏଇ ଯେଉଁ ବହୁବିଧ ଜ୍ଞାନ ଅଛି ଏବଂ ତାଙ୍କର ଯେଉଁ ଦକ୍ଷତା ଅଛି, ତାକୁ ପୁଣି ପରିପୃଷ୍ଟ ହେଉ ଏବଂ ଭଗବାନ ଜଗନ୍ନାଥ ତାଙ୍କର ଆୟୁକୁ ଆହୁରି ବୃଦ୍ଧି କରନ୍ତୁ ଏବଂ ସେ ଏମିତି ତାଙ୍କ ଲେଖନୀ ଚାଳନା କରୁଥାନ୍ତୁ। ଆଜିର ପରିଚୟକୁ ଆମେ ଏଇଠି ଶେଷ କରିବା। ପରିଚୟ ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଗୋଟେ କଥା କହିବି ଯେ ଯଦି ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ସହରରେ ସେମିତି କୌଣସି ବ୍ୟକ୍ତିତ୍ୱ ଅଛନ୍ତି ଯିଏ ପରିଚୟରେ ସ୍ଥାନ ପାଇବାକୁ ଆପଣ ଉଚିତ ମନେ କରୁଛନ୍ତି, ତେବେ ନିମ୍ନରେ ଦିଆଯାଇଥିବା ଠିକଣା ସହିତ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କ ସହରକୁ ଯିବୁ, ଆପଣଙ୍କ ଗାଁକୁ ଯିବୁ ଏବଂ ସେଇ ବ୍ୟକ୍ତିଙ୍କୁ ଆପଣମାନଙ୍କ ପାଖକୁ ଆଣିବୁ। ରହୁଛି, ନମସ୍କାର।
ନମସ୍କାର।